ଭିଡ଼ିଓକୁ ବହୁତ ଭଲ ପାଇବା ଦିଅନ୍ତୁ, ଲାଇକ୍ ବି କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ନିଶ୍ଚୟ କମେଣ୍ଟ କରିବେ ସେ କୈଳାସ ଆଉ ସିଦ୍ଧାର୍ଥ କଣ କରୁଛନ୍ତି ସେ ଗାଡ଼ିରେ।
ତୁ ଯେମିତି ଭାଙ୍ଗି ଦେଲୁ ମୋ ହୃଦୟକୁ, ତୁ ସେମିତି ଭାଙ୍ଗି ଯା।
ଏବେ ମୋର ଗୋଟେ ଗୀତ ଆସିବ ବଦମାସ ହୃଦୟ, ଦେଖିବ। ମୋର ଏଇଟା 6 ମାସ ହେଲାଣି ମୁଁ ପୋଷ୍ଟ ପ୍ରଡକ୍ସନରେ ପଡ଼ିଛି। କଣ ପାଇଁ ନା ମୁଁ ଚାହୁଁନି ହଡ଼ବଡ଼ରେ କିଛି ଗୋଟେ ରିଲିଜ କରିଦେବି। ତା ମାନେ ଏତେ ହତଭାଗା ପ୍ରେମିକ ଆମ ଓଡ଼ିଶାରେ ଅଛନ୍ତି ଭାଇ, ସେତିକି ଗୋଟେ ରୋମାଣ୍ଟିକ ଗୀତ ଯଦି ଡ୍ୟାନ୍ସ ନମ୍ବରକୁ ମିଳେନି, ତ ବାଧ୍ୟ ହେଇକି ଲସ୍ ଅଫ୍ ବେଳେ ବେଳେ ବି ଯାଏ ସୁଟିଂ। ଆକ୍ଚୁଆଲି ମୁଁ କୁହେନି, ମୁଁ ଟିମରେ କୁହେନି ମୁଁ ସୁଟିଂ ଯାଉଛି। ମୁଁ କୁହେ, ଦେହ ଖରାପ।
ଦେହ ଖରାପ କରିକି ରହିବାକୁ ପଡ଼ିବ, ଆଉ କିଛି ଅପସନ ହିଁ ନାହିଁ।
କିଛି ଅପସନ ନାହିଁ। ମତେ ଲାଗେ କଣ ପାଇଁ ଝିଅମାନେ ଛାଡିକି ଯାଆନ୍ତି କି ପୁଅମାନେ କିଛି କରନ୍ତିନି ବୋଲି ଝିଅ ଛାଡିକି ପଳାନ୍ତି? କଣ ପାଇଁ ଛାଡିକି ଯାଆନ୍ତି? କଣ ପାଇଁ ସେମାନେ ମିଶି ପାରନ୍ତିନି ସେମାନେ? ହେଲା ତ ମତେ ସେଠି ଜବ୍ ମିଳିଯାଇଥିଲା। 13,000 ଟଙ୍କା ସେଠି ସାଲାରୀ ଦଉଥିଲେ, 9,000 PF କଟି 9,000 ମିଳୁଥିଲା। ସେଇ ଟାଇମରେ ମିଳିଗଲା ଚାକିରି। ରାତିରେ ମୁଁ ପେପର ପକେଇ ଦେଇଛି।
ମାନେ କମ୍ପାନୀ ଚାକିରି ଛାଡ଼ିଦେଲେ?
ଚାକିରି ଛାଡ଼ିଦେଲି।
ମାନେ ଆସିଷ୍ଟାଣ୍ଟ ଡିରେକ୍ଟର ଆରେ।
ଆସିଷ୍ଟାଣ୍ଟ ଡିରେକ୍ସନ ବି ବୋଲି। କିଏ ବି ଆସିକି ଗୋଟେ ୟୁଟ୍ୟୁବ, କିଏ ମା ଭଉଣୀ ସୁଧିଲାଣି, କିଏ ଭାଷା ସୁଧିଲାଣି, କିଏ କାହାର ବ୍ଲାଉଜ ଖୋଲିଲାଣି, କିଏ କଣ କଣ ଖୋଲିଲାଣି।
ଏମିତି ଭାଷା କହୁଛନ୍ତି।
ଆଜ୍ଞା।
ଏମିତି ଏମିତି ଭାଷା, ମୋ କାନରୁ ରକ୍ତ ବାହାରିବ ଶୁଣିଲେ। ଏମଟେକ୍
ଏମଟେକ୍ କରୁଥିଲେ ଡିଷ୍ଟାନ୍ସରେ। ତ ସିଏ ଆମ ଡ୍ୟାନ୍ସ ଶିଖଉଥିଲେ।
ଡ୍ୟାନ୍ସ ବି ଶିଖଉଥିଲେ।
ସିଏ ବହୁତ ମାନେ ସେକ୍ସିଟା ଥିଲେ। ତ ମୋ ନାଁ ଯୋଉ କୈଳାସ, ମୋ ନାଁ ହଉଛି ଭାଇ ଟିପିକାଲ ନାଁ କୈଳାସ, ତ ଗାଁରେ ଡାକନ୍ତି। ତ ସେ ମତେ ଫାର୍ଷ୍ଟ ଟାଇମ ନାଁରେ ଡାକିଲେ।
କୈଳାସ।
କୈଳାସ। କୈଳାସ, ହଁ, ଯେ ବାର ବାର ଯୋଉ ଗୀତଟା କରିଥିଲେ ତମେ ଅମୀର ଖାନ ହେଇଥିଲେ।
ଲଭ୍ ମ୍ୟାରେଜ କରିବାକୁ ଚାହୁଁଛ ନା ଆରେଞ୍ଜ ମ୍ୟାରେଜ?
ଲଭ୍ କମ୍ ମ୍ୟାରେଜ।
ମାନେ ଅଲରେଡି ଲଭ୍ ଅଛି, ତାକୁ ଆରେଞ୍ଜରେ କନଭର୍ଟ କରିବାକୁ ଚାହୁଁଛ?
ନା, କେହି ନାହାନ୍ତି ଭାଇ।
କେହି ନାହାନ୍ତି, ଏଇଟା ମିଛ କଥା। ଡରିକି କହୁନି, ଡରିକି କହୁନି।
ନା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଦ୍ଧାର୍ଥ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ଶୋ ଦ ସିଦ୍ଧାର୍ଥ ଶୋ କୁ। ବର୍ତ୍ତମାନ ତମେ ଦେଖୁଛ IT ଇଣ୍ଡଷ୍ଟ୍ରିରେ ତମେ ଅଛ, ୱେଲ୍ ସେଟେଲ୍ଡ।
ଆଜ୍ଞା।
ଆଉ ତମେ ଜାଣିଛ ଓଲିଉଡ ଇଣ୍ଡଷ୍ଟ୍ରିରେ ଷ୍ଟ୍ରଗଲ କରିବାର ଅଛି। ଯଦି ତମକୁ ଆଗକୁ ଇଣ୍ଡଷ୍ଟ୍ରିରେ ଆଗକୁ ନାଁ କରିବାର ଅଛି, ତାହେଲେ ବହୁତ ସାରା ଷ୍ଟ୍ରଗଲ କରିବାକୁ ପଡ଼ିବ। ତ ତମେ କ'ଣ ପ୍ରିଫର କରିବ, IT ନା ଓଲିଉଡ ଇଣ୍ଡଷ୍ଟ୍ରି, ନା ତମେ ଦି ଜଣଙ୍କ ଜାଗାରେ ଭିତରେ ରହିକି ମନ୍ଥନ ହେବାକୁ ଚାହିଁବ, ମାନେ ମୁଁ କାମ ବି କରିବି, ଜବ୍ ବି କରିବି, ତା ସହିତ ମୁଁ ମୋର ପ୍ୟାସନକୁ ଫଲୋ କରିବି?
ଯୋଉ ମନ୍ଥନ କଥାଟେ କହିଲେ ଭାଇ, ଏବେ ବି ମୁଁ ମନ୍ଥନ ହଉଛି, ସତ କଥା ଏଇଟା। କଣ ପାଇଁ ନା ଦିଟାକୁ ଯୋଉ କୁହନ୍ତିନି କି ଆମେ ନାଁରେ ପାଦ ଦେଲେ ବୁଡିବ ସିଓର।
ଦିଟା ନାଁରେ ପାଦ ଦେଲେ।
ତ ମତେ ଲାଗେ ଯେ ଯଦି ତମେ ବାଲାନ୍ସ କରିପାରୁଛ ତାହେଲେ ବହୁତ ଭଲ କଥା, ନହେଲେ କେବେ ବି ସେଇଟା ସମ୍ଭବ ନୁହଁ। ଯେ IT professional ଭାଇ, ତମେ ବି IT professional ଜାଣିଥିବ, ଯେହେତୁ ବର୍ତ୍ତମାନ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ତ ମୁଁ ଟିକେ ମ୍ୟାନେଜ କରିଦଉଛି ଏଇ ସୁଟିଂ ବଗେରା ଟାଇମ୍ ବାହାର କରିକି। ଯେହେତୁ ଆମକୁ ଆଇଟିରେ ହଲିଡେଜ୍ ବଗେରା ନଥାଏ କି ଛୁଟି ନଥାଏ, ଯେମିତି ଗଭର୍ଣ୍ଣମେଣ୍ଟରେ ଛୁଟି ମିଳେ, ତ ବାଧ୍ୟ ହେଇକି ଲସ୍ ଅଫ୍ ବେଳେ ବେଳେ ବି ଯାଏ ସୁଟିଂ। ଆକ୍ଚୁଆଲି ମୁଁ କୁହେନି, ମୁଁ ଟିମରେ କୁହେନି ମୁଁ ସୁଟିଂ ଯାଉଛି। ମୁଁ କୁହେ, ଦେହ ଖରାପ।
ଦେହ ଖରାପ କରିକି ରହିବାକୁ ପଡ଼ିବ, ଆଉ କିଛି ଅପସନ ହିଁ ନାହିଁ।
କିଛି ଅପସନ ନାହିଁ। ତ ମୁଁ ଦେହ ଖରାପ, ନହେଲେ କହିବି ଘରକୁ ଯାଉଛି, ନହେଲେ କହିବି ମୋର ଟିକେ କାମ ଅଛି ପର୍ସନାଲ, 2 ଦିନ ମୋତେ ଛୁଟି ଦରକାର କହିକି ମୁଁ ଯାଇ ସୁଟ୍ କରେ। ଏବେ ଯାଇଥିଲି ଯୋଉ ମନାଲି, ସେ ଟାଇମରେ 10 ଦିନ ଛୁଟି ନେଇଥିଲି ଆଉ 4ଟା ୱିକେଣ୍ଡ, ତାପରେ 14 ଦିନ ହେଇଗଲା।
14 ହେଇଗଲା, ହଁ।
14 ଦିନ ହେଇଗଲା। 14 ଦିନରେ ଆରାମସେ ସୁଟ୍ କରିକି ଆସିଲି। ଆମର ଖ୍ରୀଷ୍ଟମାସ ଦିନ ବି କାମ କରିବାକୁ ପଡିଲା, ନ୍ୟୁ ଇୟର ଦିନ ଜାନୁଆରୀରେ ସେଦିନ ବି ମତେ କାମ କରିବାକୁ ପଡିଲା, ଯେହେତୁ ମୋର ଛୁଟି ନଥିଲା, ମତେ ଲସ୍ ଅଫ୍ ପେ ନେବାର ଇଚ୍ଛା ନଥିଲା।
ସେଦିନ ବି କାମ କରିବାକୁ ପଡିଲା, ଯେହେତୁ ଛୁଟି
ଏମିତି ହୁଏ। ଆଉ ଯୋଉଟା ମନ୍ଥନ ରହିଲା, ଏଇଟା ହବାକୁ ପଡିବ, ଯେହେତୁ ତମର ଖୁସି, ଯେହେତୁ ତମର ଇଣ୍ଟରେଷ୍ଟ ଲେଭେଲ ଅଛି, ତମେ ଭଲ ପାଉଛ ଗୋଟେ କଳାକୁ ନା, ତମକୁ ଯଦି ତମେ ଯୋଉ ଯାହା ଯୋଉ କାମକୁ ତମେ ଭଲ ପାଉଥିବ ନା, ଯେତେ କଷ୍ଟ କର ତମକୁ ମାନେ ସେଇଟା ତମକୁ କଷ୍ଟ ହବନି, ନିଜକୁ ଫିଲ୍ ହବନି ଯେ ମୁଁ କଷ୍ଟ ପାଉଛି। ତ ଯେତେବେଳେ ମୁଁ ଚନ୍ଦ୍ରମଲ୍ଲି, ରଜା ଝିଅ ପରେ ଯେତେବେଳେ ଗୋଟେ ଚନ୍ଦ୍ରମଲ୍ଲି ଗୋଟେ ଗୀତ ଥିଲା ଆମରାରେ, ତ ସେଇ ଟାଇମରେ ମତେ ବହୁତ ପିଲା ଆପ୍ରିସିଏଟ୍ କରିଥିଲେ, ଭଲ ପାଇବା ଦେଇଥିଲେ, ଭାଇ କୈଳାସ ଭଲ କରୁଛୁ।
ହଁ, ସେଟା ବି ମୁଁ
ଖାସ କରି ମୋର ସାଙ୍ଗମାନେ, ଏତେ ତ ମୁଁ ପପୁଲାର ନୁହଁ ଓଡ଼ିଶାରେ, ଏପର୍ଯ୍ୟନ୍ତ କି ଦେଖିନାହାନ୍ତି ମତେ। ତ ସେଇ ଟାଇମରେ ମତେ ଯିଏ ବି କ୍ଲୋଜ୍ ଫ୍ରେଣ୍ଡସ୍ ବଗେରା ଥିଲେ ମୋର ନା ଅଛନ୍ତି, ତ ସେମାନେ ମତେ ଆପ୍ରିସିଏଟ୍ କରନ୍ତି, କହୁଛନ୍ତି କୈଳାସ ବହୁତ ଭଲ କରୁଛୁ, ଆଗକୁ ଆହୁରି କରେ। ତ ମତେ ସେଇଟା ଖୁସି ଲାଗେ। ମୁଁ ତ ପ୍ରଫେସନାଲି ଫୁଲ୍ ଟାଇମ୍ ଦେଇପାରୁନି As a freelancer artist, as a part time job, ଯୋଉ ଆମେ କହୁ ବହୁତ ଲୋକ ପାର୍ଟ ଟାଇମ୍ କରନ୍ତି, ଯୋଉ ଜବ୍ ସାଟିସ୍ଫାକ୍ସନ୍ ନ ମିଳୁ କି ସାଲାରୀ ସାଟିସ୍ଫାକ୍ସନ୍ ମିଳୁନି, ପାର୍ଟ ଟାଇମ୍।
ଦେଇପାରୁନା।
ଏଇଟା ମୋ ପାଇଁ ଗୋଟେ ପାର୍ଟ ଟାଇମ୍। ମତେ ଲାଗେ ଏଇଟା ମୁଁ ପାର୍ଟ ଟାଇମ୍ ହିସାବରେ ନେବି, କିନ୍ତୁ ମୁଁ ଏମିତି ନୁହଁ ଯେ ମୁଁ କଳା ପାଇଁ ଗୋଟେ ସଉକରେ କରୁଛି। ଏଇଟା ସଉକ ନୁହଁ। ଏବେ ମୋର ଗୋଟେ ଗୀତ ଆସିବ ବଦମାସ ହୃଦୟ, ଦେଖିବ। ମୋର ଏଇଟା 6 ମାସ ହେଲାଣି ମୁଁ ପୋଷ୍ଟ ପ୍ରଡକ୍ସନରେ ପଡ଼ିଛି। କଣ ପାଇଁ ନା ମୁଁ ଚାହୁଁନି ହଡ଼ବଡ଼ରେ କିଛି ଗୋଟେ ରିଲିଜ କରିଦେବି।
ମୋ ପାଇଁ ବହୁତ କିଛି ଗୋଟେ ହେଲିକପ୍ଟର ମୋର ଭିଏଫଏକ୍ସ କରୁଛି। ଓଡ଼ିଶାରେ ଭିଏଫଏକ୍ସ ଏତେ ଷ୍ଟ୍ରଙ୍ଗ ନୁହଁ, ହେଲେ ବି ମୁଁ ପ୍ଲାନ୍ କରୁଛି ଯେ ନିଜେ ଇନଭେଷ୍ଟ ପ୍ରଡ୍ୟୁସ୍ କୋ ପ୍ରଡ୍ୟୁସର ହିସାବରେ ମୁଁ ଅଛି ଏଇଠି। ଆମର ମ୍ୟୁଜିକ୍ ପ୍ରଡ୍ୟୁସ୍ କରିଛି ଗୀତ, କିନ୍ତୁ ମୁଁ ଆଜ କୋ ପ୍ରଡ୍ୟୁସର ହିସାବରେ ଭାଇ ତାଙ୍କୁ ରିକ୍ୱେଷ୍ଟ କଲି, ଭାଇ କହିଲି ନା ଟିକେ ରହିଯିବା, ଭଲସେ କରିବା, ଭିଏଫଏକ୍ସ ବଗେରା କରିକି ଟିକେ ଭଲସେ କରିବା, ଭଲ ଲାଗିବ ଗୀତ। ଆସିବ, ରିଲିଜ ହବ ଆରମ୍ଭ ମାନେ ଫେବୃଆରୀରେ ରିଲିଜ ହେଇପାରେ। ଏବେ ରିଲିଜ ହବ 26ରେ, ଏମିତିକି ପ୍ରେମ ହୁଏ, ଗୋଟେ ସଫ୍ଟ ରୋମାଣ୍ଟିକ ଗୀତଟେ।
ତାର ଲିଙ୍କ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଇଦେବି। ଓକେ କୈଳାସ, ତମେ ବିଟେକ୍ର ଇମିଡିଏଟଲି ପରେ ଜବ୍ ପାଇଯାଇଥିଲ ନା କ'ଣ କେମିତି?
ନା, ଆକ୍ଚୁଆଲି ବିଟେକ୍ 2010ରେ ବୋଧେ ଡିପ୍ଲୋମା ସରିଲା। ତାପରେ ଆମେ ଯେହେତୁ ଲାଟରାଲ ଏଣ୍ଟ୍ରି କରିଥିଲେ।
13ରେ ବିଟେକ୍ ପାସ୍ ଆଉଟ୍।
13ରେ ଲାଟରାଲ, ଯେହେତୁ ଆମେ 3 ବର୍ଷ ଆମର ବିଟେକ୍, ତ 13ରେ ପାସ୍ ଆଉଟ୍ ହେଲା। 13ରେ ପାସ୍ ଆଉଟ୍ ହେଲା ପରେ ସେଇ ଟାଇମ୍ରେ ଦେଖିବ IT କ୍ରାଇସିସ୍ରେ ଚାଲିଥିଲା।
ହଁ, 13 exactly 13ରେ ହିଁ ଖରାପ ଥିଲା।
13ରେ ହିଁ। ନହେଲେ ମୁଁ ଯୋଉ କଲେଜରେ ପଢୁଥିଲି, ଓଡ଼ିଶା ଇଞ୍ଜିନିୟରିଂ କଲେଜ, ତ ବହୁତ ଭଲ କଲେଜ ଥିଲା। ଏମିତି ଚାଲିଥାଏ। ତାପରେ ସଡନ୍ ମୋର ଜଣେ ବାଙ୍ଗାଲୋରରେ ସାଙ୍ଗ, ଜଣେ ବଡ଼ ଭାଇ ଥିଲେ, ସେ କହିଲେ ଯେ କିଛି କୋର୍ସ କରେ। ତ କୋର୍ସ କଲା ପରେ ମୁଁ ତ କୋର୍ସ ତ କରିନଥିଲି, ସେତିକି ଭିତରେ ନା ମୋତେ ଇନଫୋସିଟି, ସେଇ ଭିତରେ ଆପ୍ସିସ୍ ବୋଲି ଗୋଟେ କମ୍ପାନୀ ଅଛି, ଗୋଟେ ଜିଓଗ୍ରାଫିକାଲ କମ୍ପାନୀ। ସେଇଠି ଯେହେତୁ ମୋର ଟେଲିକମ୍ୟୁନିକେସନ ଷ୍ଟ୍ରିମ୍ ଥିଲା, ବ୍ରାଞ୍ଚ ଥିଲା, ତ ମୋତେ ସେଠି ଜବ୍ ମିଳିଯାଇଥିଲା। 13,000 ଟଙ୍କା ସେଇଠି ସାଲାରୀ ଦେଉଥିଲେ, 9,000 PF କଟି 9,000 ମିଳୁଥିଲା। ସେଇ ଟାଇମ୍ରେ ମିଳିଗଲା ଚାକିରି। ତ ଚାଲିଥିଲା ଚାଲିଥିଲା 2014 ପର୍ଯ୍ୟନ୍ତ, 15 ପର୍ଯ୍ୟନ୍ତ ମୁଁ ସେଇଠି 2 ବର୍ଷ ଜବ୍ କରିଛି, ଦେଢ଼ ବର୍ଷ ପାଖାପାଖି। ତ ସଡନ୍ ବିଶ୍ୱଭୂଷଣ ସାର୍, ଯିଏ ମୋର ଗୁରୁ, ଯିଏ ମୁଁ ଯାହାକୁ ମାନେ, ତ ସେ ସଡନ୍ ଫୋନ୍ କଲେ, "କୈଳାସ, ଆଉ ଗୋଟେ ଆସୋସିଏଟ୍ ଦରକାର।" ସେଇ ଟାଇମ୍ରେ ମୁଁ କଣ୍ଟାକ୍ଟରେ ଥାଏ ସାର୍। ମୋତେ ଆକ୍ଚୁଆଲି ମୁଁ ସିରିୟସଲି ସିଦ୍ଧାର୍ଥ ମୁଁ କହୁଛି, ମୁଁ ଆର୍ଟିଷ୍ଟ ହେବାକୁ କେବେ ଚାହିଁନଥିଲି। କ'ଣ ମୁଁ ସେତେବେଳେ ଜାଣିଥିଲି ମୁଁ ହ୍ୟାଣ୍ଡସମ୍ ନୁହଁ, ସୁନ୍ଦର ନୁହଁ, ମୁଁ ଯାହା ନାଚ ଟିକେ ଜାଣିଛି ଭାଇ, ସତ କଥା। ମୁଁ କେବେ ବି ଚାହିଁନଥିଲି ଯେ ଆର୍ଟିଷ୍ଟ ହେବି। ମୋର ଡିରେକ୍ସନ ଦେବାର ବହୁତ ଇଚ୍ଛା।
ଇଚ୍ଛା ଥିଲା।
ତ ମୁଁ ଗୋଟେ ଡିରେକ୍ଟର ହେବି। ତାପରେ ସାର୍ ଯେହେତୁ ମୁଁ କହିଥିଲି, ସାର୍ ମୁଁ ଆସୋସିଏଟ୍ କରିବି ଆପଣଙ୍କୁ, ସାର୍ଙ୍କର ସେତେବେଳେ ଆଞ୍ଜଳି, ତାପରେ ବହୁତ ଭଲ ଭଲ ସିନେମା ସବୁ ଆସୁଥିଲା। ତ ତାଙ୍କୁ ମୁଁ କହିଥିଲି, ସାର୍ ଆପଣଙ୍କ ସହିତ ମୁଁ ଆସୋସିଏଟ୍ କରିବି ଆଉ କ୍ୟାମେରା କାମ ଶିଖିବାର ମୋର ବହୁତ ଇଚ୍ଛା। ତ ସିଏ ସଡନ୍ ମୋତେ ଫୋନ୍ କଲେ, କହିଲେ, "କୈଳାସ, ଆଉ ଗୋଟେ ଡେଜିଗ୍ନେସନ୍ ଖାଲି ଅଛି।" ମୁଁ କହିଲି, ସାର୍ କ'ଣ? କହିଲେ, ଗୋଟେ ଆସିଷ୍ଟାଣ୍ଟ ଦରକାର ମୋତେ, ଆଉ ଗୋଟେ ଭଲ ପିଲା ଦରକାର ଯିଏକି। ତାପରେ ମୋର ଗୋଟେ ଡ୍ରିମ୍ ପ୍ଲେସ୍ ଥିଲା ମନାଲି। ଗୋଟେ ଡ୍ରିମ୍ ପ୍ଲେସ୍। ସେତେବେଳେ ଇଏ ଯବାନୀ ଦିୱାନୀ ସିନେମା ରିଲିଜ ହେଇଥିଲା। ମୋର ଗୋଟେ ଡ୍ରିମ୍ ପ୍ଲେସ୍ ଥିଲା ମନାଲି ଯିବି ମୁଁ, କୁଲ୍ଲୁ ମନାଲି ଯିବି, ହେଲା ନା। ତ ସାର୍ଙ୍କୁ ପଚାରିଲି, ସାର୍ ସୁଟ୍ କୋଉଠି ହେଉଛି ଆପଣଙ୍କର? କହିଲେ, ମନାଲିରେ ଆମର ସୁଟ୍, 20 ଦିନର ସେଡ୍ୟୁଲ୍। ମୁଁ ଏତେ ଖୁସି ହେଇଗଲି, ଏତେ ଖୁସି ହେଇଥିଲି, ବିଶ୍ୱାସ କରିବନି। ମାନେ ତା ରାତି ମୋ ନାଇଟ୍ ସିଫ୍ଟ ଥାଏ, ରାତିରେ ମୁଁ ପେପର ପକେଇ ଦେଇଛି।
ମାନେ କମ୍ପାନୀ ଚାକିରି ଛାଡ଼ିଦେଲେ?
ଚାକିରି ଛାଡ଼ିଦେଲି।
ମାନେ ଆସିଷ୍ଟାଣ୍ଟ ଡିରେକ୍ଟର।
ଆସିଷ୍ଟାଣ୍ଟ ଡିରେକ୍ସନ ହେବି ବୋଲି, ଡିରେକ୍ଟର ହେବି ବୋଲି ମୁଁ କମ୍ପାନୀ ସଙ୍ଗେ ସଙ୍ଗେ ପେପର ପକେଇଥିଲି ରାତିରେ।
ଆରେ ବାह।
ମତେ ସବୁ ମୋର ସିନିୟର, ମୋର ସାଙ୍ଗମାନେ ମନା କରୁଥିଲେ, ଆରେ ଚାକିରିଟା ଛାଡ଼ନା, ତୁ ଯାଇକି ଆସେ। 20 ଦିନର ସୁଟ୍ ସରିଲା ପରେ ଆସିଲି। ତାପରେ ବି ମତେ ସେ ମ୍ୟାନେଜର ମୋର କଲ୍ କରିକି ଡାକିଲେ, ଆରେ ଆସେ, କାମ କର।
ଆସେ, join କର।
କିନ୍ତୁ ନା, ମୁଁ ଆଉ ସେ ଅଫିସ ଗଲିନି। ତା ପରଠୁ ମୁଁ ବାଙ୍ଗାଲୋର ପଳେଇଥିଲି। ବାଙ୍ଗାଲୋର ଗଲି।
ମାନେ ସେଠି ଆସିଷ୍ଟାଣ୍ଟ କଲା ପରେ?
ଆସୋସିଏଟ୍, ହଁ, ଆସିଷ୍ଟାଣ୍ଟ ଥିଲା। କଲା ପରେ ସିନେମା ସରିଲା, ସୁଟ୍ ସରିଲା, ସୁଟ୍ ସାରିକି ଆସିଲି।
କୋଉ ସିନେମା ଥିଲା ଏଇଟା?
ଏଇଟା ଥିଲା ଅର୍ଦ୍ଧେନ୍ଦୁ ଭାଇଙ୍କର ଗୋଟେ, ଯିଏ ଭିଲିଆନ, ତାଙ୍କର ଗୋଟେ ସିନେମା ଥିଲା, ଟପରି ବୋଲି ସିନେମାଟା।
ହଁ, ଅର୍ଦ୍ଧେନ୍ଦୁ।
ହଁ, ତାର କିଛି ପାର୍ଟ ଆମର ସେଠି ସୁଟ୍ ହବାର ଥିଲା। ତ ସେ ଟାଇମ୍ରେ ଟିକେ ଅଲଗା ନାଁ ଥିଲା ଆକ୍ଚୁଆଲି। ଟିକେ ଡିଷ୍ଟର୍ବାନ୍ସ ହେଲା ପରେ ଆମେ ସେ ଚେଞ୍ଜ କରିଦେଲେ, ଟପରି ଟାଇଟଲ୍ ଚେଞ୍ଜ ହେଇକି ସେ। ତାପରେ ଓଡ଼ିଶା ସେଡ୍ୟୁଲ୍ ପରେ ମୁଁ ନଥିଲି। ତାପରେ ମୁଁ ଯେତେବେଳେ ବାଙ୍ଗାଲୋର ଭୁବନେଶ୍ୱର ଆସିଲି, ତାପରେ ଭୁବନେଶ୍ୱର ଆସିଲା ପରେ ଗୋଟେ, ହଁ ସରି, ମଝିରେ ରାଜସ୍ଥାନ ଗୋଟେ ସିନେମା ସୁଟ୍ ପାଇଁ ଯାଇଥିଲି।
ହଁ ହଁ
ସେଇଠୁ ଆସିଲା ପରେ ମୁଁ ବାଙ୍ଗାଲୋର ପଳେଇଥିଲି 2000। କଣ ପାଇଁ ନା ଜଣେ ଭାଇ ମୋତେ
ବାଙ୍ଗାଲୋର ତମେ ଜବ୍ ପାଇକି ଗଲ ନା ଯାଇକି ସେଠି?
ନା, ମୁଁ ଯେହେତୁ ଏଇଠି ଏକ୍ସପିରିଏନ୍ସଟା ମୋର ଥିଲା, ଏଇ ଏକ୍ସପିରିଏନ୍ସ ଏଠି ମୋର 2.5 ବର୍ଷ 2 ବର୍ଷର ମୋର ଗ୍ରାଫିକାଲରେ ଥିଲା, ଜିଓଗ୍ରାଫିକାଲରେ, ତ ସେଇ ଏକ୍ସପିରିଏନ୍ସଟା ମୁଁ ୟୁଜ୍ କଲି ସେଠି। ମାନେ ଏଇଠୁ ଯେତେବେଳେ ଭାଇକୁ କଲ୍ କରିକି ମୁଁ ତାଙ୍କୁ କହିଲି ଯେ ଭାଇ ମୁଁ କୋର୍ସ କରିବି, ତ ଡେଭଅପ୍ସ କୋର୍ସ ମୋର କରିଥିଲି।
କରିଥିଲ।
ହଁ, ଏବେ ଡେଭଅପ୍ସରେ ମୁଁ କାମ କରୁଛି, କ୍ଲାଉଡ୍ ଡେଭଅପ୍ସରେ କାମ କରୁଛି ଆଜି ଡେଭଅପ୍ସ।
ଏବେ ଡେଭଅପ୍ସରେ କାମ କରୁଛ? ଆଜି ଡେଭଅପ୍ସ, ବଢ଼ିଆ। ତ ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଯାହା ଚାଲିଛି, ମାନେ ମୁଁ ଦେଖୁଛି, ମାନେ ମୁଁ ମୋ ଏକ୍ସପିରିଏନ୍ସ କହୁଛି ଯେ ବହୁତ ୟୁଟ୍ୟୁବର୍ସ, ମୁଁ କିଛିଟା ୟୁଟ୍ୟୁବ, ଆମେ ତ ଏଇଟା ନୂଆ ଚ୍ୟାନେଲ୍, ଆମ ୟୁଟ୍ୟୁବରେ ଆମେ କାହା ଏଗେନ୍ଷ୍ଟରେ କିଛି କହିବାନି କି କାହାକୁ ନିଚା ଦେଖିବାନି, କିନ୍ତୁ ଗୋଟେ କଥା କୁହ, ୟୁଟ୍ୟୁବ ଏମିତି ହେଇଗଲାଣି, ତମେ ଯଦି ଦେଖିଥିବ କିଛି ୟୁଟ୍ୟୁବ ହେଉ, ଇନଷ୍ଟାଗ୍ରାମ ସର୍ଟସ୍ ହଉ, କିଛି ଲୋକ ସେ ପ୍ଲାଟଫର୍ମଟାକୁ ଗନ୍ଦା କରିସାରିଲେଣି। ମାନେ ତମେ ଯଦି ଚାହିଁବ ଗୋଟେ ଛୋଟ ପିଲା ସହିତ ଦେଖିବା ପାଇଁ, ତମେ ଦେଖିପାରିବନି। କାହିଁକି ଏମିତି ଭାଷା କହୁଛନ୍ତି, ଏମିତି ଏମିତି ଭାଷା, ମୋ କାନରୁ ରକ୍ତ ବାହାରିବ ଶୁଣିଲେ।
ଆଜ୍ଞା ଆଜ୍ଞା କୁହନି।
ମାନେ ତମର ଯଦି ଫାଇଟ୍ କରିବାର ଅଛି, ଧର ମୁଁ ତମ ସହିତ ଭଲ ସମ୍ପର୍କ ନାହିଁ, ମୋର ମାଡ଼ଗୋଳ କରିବାର ଅଛି, ଭାଇ ମୁଁ ଶୁଣୁଥିଲି କାଲି ଆଉ ଜଣେ କହୁଥିଲା, ଯଦି ତମର ମାଡ଼ଗୋଳ କରିବାର ଅଛି, ତମେ ୟୁଟ୍ୟୁବରେ କର, ଯେତେବେଳେ ଦେଖା ହବ ସେତେବେଳେ ଭାଇ ଭାଇ କହି କୁଣ୍ଢେଇ ପକେଇବ। ସିଏ ଏ କଥା କହୁଥିଲେ, ସିଏ ତାଙ୍କ ହିସାବରେ ଠିକ, ମୁଁ ତାଙ୍କୁ କହୁନି ସିଏ ଭୁଲ କଲେ, କିନ୍ତୁ ସିଏ ଦିଟା ୟୁଟ୍ୟୁବର କିଏ ଅଛନ୍ତି, ଗୋଟେ କିଏ ମୋର ମନେ ପଡୁନି।
ହଁ।
ସେ ଏମିତି ଝଗଡା ଲାଗୁଛନ୍ତି।
ମାରାମାରି ଉପରେ।
ତମର ଯଦି ମାରାମାରି କରିବାର ଅଛି
ଭୁବନେଶ୍ୱର ଆସେ ତ ଜଟଣୀ ଆସେ, ମୁଁ ଦେଖିଛି ସେଇଟା।
ଆରେ ତମର ଯଦି ମାରାମାରି କରିବାର ଅଛି ଭାଇ, ୟୁଟ୍ୟୁବରେ କାହିଁ ଭିଡିଓ ଛାଡୁଛ? ଆରେ ଫୋନ ନମ୍ବର ଦି ଜଣ ନିଅ, ଯାହା କରିବାର ଅଛି କର। ହଁ, ତାପରେ ଲ ତାର ଯାହା କରିବାର ଅଛି କରିବ। ତମେ ଯଦି ଲକୁ ଡରୁନ, ଲ ତାର ଯାହା ଅଛି କରିବାର ଅଛି କରିବ, କିନ୍ତୁ ଗୋଟେ ପ୍ଲାଟଫର୍ମଟାକୁ ତମେ ଖରାପ କରିଦଉଛ, ଯୋଉଟା କି ଆମେ ଗୋଟେ କିଏ ଗୋଟେ ଆମେ କାହା ସହିତ ଦେଖିପାରିବାନି ଜିନିଷ, ଏଇଟା ଠିକ ନୁହଁ। ଏଟା ଭାବିବା କଥା। ତମେ ଗୋଟେ ନୂଆ କରିକି ଯିଏ ଇଣ୍ଡଷ୍ଟ୍ରିକୁ ଆସୁଛି, ଆସିବାକୁ ଚେଷ୍ଟା କରୁଛି, ତ ତା ମନରେ ଇଚ୍ଛା ଅଛି ଆସିବାର, ତାକୁ କଣ ସଜେଷ୍ଟ କରିବ ତମେ?
ଆକ୍ଚୁଆଲି ଯୋଉ ଆମେ ଅବଭିୟସଲି ଯେହେତୁ ଆମେ ମାନେ ଜାଣିଛୁ ଯେ ଗୋଟେ ଭଲ ପ୍ଲାଟଫର୍ମ, ୟୁଟ୍ୟୁବ ପ୍ଲାଟଫର୍ମଟା ଭଲ ଇମେଜ ଦଉଛି, ଭଲ ଭ୍ୟୁ ଯାଉଛି, ଟଙ୍କା ବି ଇନକମ୍ ହଉଛି, ନୋ ଡାଉଟ୍ କି ଏମିତି ଲୋକମାନେ ଅଯଥା ଟାଇମ୍ ୱେଷ୍ଟ କରୁଛନ୍ତି। ଟଙ୍କା ବହୁତ ଭଲ ଟଙ୍କା ଇନକମ୍ କରିଛନ୍ତି ପିଲା, ଭଲ ଭଲ କଣ୍ଟେଣ୍ଟ। ମୁଁ ବହୁତ ଫଲୋ କରେ ଯେ ମୁଁ ଟ୍ରାଭେଲର ଜଣେ ଭାଇ ବଢିଆ କଣ୍ଟେଣ୍ଟ।
ହାଂସଦା, ଲଭ୍ ହାଂସଦା।
ଲଭ୍ ହାଂସଦା ଭାଇ, ସେ ବଢିଆ content ବନାନ୍ତି।
ବଢିଆ, ବଢିଆ,
ତ କିଛି ଭଲ କାମ କରିକି ବି ନା କମେଇ ହବ, କିଛି ଖରାପ କାମ କରିବି ନା କମେଇ ହବ। ତ ରିସେଣ୍ଟଲି ମୁଁ ଗୋଟେ ତମକୁ ଇନସିଡେଣ୍ଟ କହିବି। ଯେତେବେଳେ ମୁଁ ଏଇ ଭିଡ଼ିଓଟା ଆମର ମ୍ୟୁଜିକ୍ ଭିଡ଼ିଓ କଲି ବଦମାସ ହୃଦୟରେ, ମୋର ପାଖାପାଖି ପ୍ରଡ୍ୟୁସର ଆଣ୍ଡ କୋ ପ୍ରଡ୍ୟୁସର ମିଶିକି ଆମର 5-6 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ଗୋଟେ ମ୍ୟୁଜିକ୍ ଭିଡ଼ିଓରେ। ତ ସେ କହିଲା, ଭାଇ, ବର୍ତ୍ତମାନ ତ ୟୁଟ୍ୟୁବ ରିଜନାଲ, ଯେହେତୁ ଆମର ଓଡ଼ିଶା ଗୋଟେ ରିଜନାଲ ଇଣ୍ଡଷ୍ଟ୍ରି।
ଓଡ଼ିଶା,
ସେ କହିଲା, ଗୁଗଲ ଦେଖ, as a technical person, as a IT professional, ମୁଁ ଜାଣିଛି ଯେ ଆମର ଗେଟୱେ ବହୁତ କିଛି ଅଛି, ତମେ ବି ଜାଣିଛ ଯେ କେମିତି ୟୁଟ୍ୟୁବ ଗୁଗଲ ତାର ହ୍ୟାଣ୍ଡେଲ କରେ ୟୁଟ୍ୟୁବକୁ। ତ ଯେତେବେଳେ ନୂଆ ନୂଆ ୟୁଟ୍ୟୁବର ମାନେ ଆସୁଥିଲେ, ସେଇ ଟାଇମରେ ବହୁତ ଭଲ ଇନକମ୍ କରୁଥିଲେ, ଯାହା ବି ଭିଡ଼ିଓ ପକଉଥିଲେ ନା ଇନକମ୍ କରୁଥିଲେ। କାହିଁକି? ସେଇ ଟାଇମରେ ଗୋଟେ ଲିମିଟେଡ ଚ୍ୟାନେଲ୍ସ ଥିଲା ରିଜନାଲରେ, ଖାସ କରି ଓଡ଼ିଶାରେ। ସେଇଥିପାଇଁ ଗୁଗଲ ଗୋଟେ ଭଲ ଆମାଉଣ୍ଟ ପ୍ରୋଭାଇଡ କରୁଥିଲା, ଗୋଟେ ଭଲ ଆମାଉଣ୍ଟ ତ ସେଇ ଆମାଉଣ୍ଟ ହିଁ ଦଉଛି, କିନ୍ତୁ ଭଲ ଭ୍ୟୁଜ୍ ଦଉଥିଲା। ଆଜିକା ଡେଟ୍ରେ ତମେ ଯଦି ଦେଖିବ, ଏଜ୍ ଏ ପର୍ସନ ଏନି ବଡି, ମାନେ କିଏ ବି ଆସିକି ଗୋଟେ ୟୁଟ୍ୟୁବ, କିଏ ମା ଭଉଣୀ ସୁଧିଲାଣି, କିଏ ଭାଷା ସୁଧିଲାଣି, କିଏ କାହାର ବ୍ଲାଉଜ ଖୋଲିଲାଣି, କିଏ କଣ କଣ ଖୋଲିଲାଣି, ମାନେ କରିକି ପୁରା ଇଣ୍ଡଷ୍ଟ୍ରିଟାକୁ ଖରାପ କରିଦେଲେ। ଇଣ୍ଡଷ୍ଟ୍ରି କେବେ ଇଣ୍ଡିଆର ଇଣ୍ଡଷ୍ଟ୍ରି ଖରାପ ହଉନି। ଗୋଟେ ରିଜନାଲ ଗୋଟେ ବାଉଣ୍ଡ୍ରି ଥାଏ ଆମର, ଗୋଟେ ଗେଟୱେ ଥାଏ। ତମେ ବି ଜାଣିଛ, ଗୋଟେ ଆମର ଯୋଉ ଗୁଗଲ ସବୁ ରିଜନକୁ, ଗୋଟେ ଷ୍ଟେଟ୍ ଯୋଉ ବର୍ଡରକୁ, ସେଇଟା ଗୋଟେ ତାର ରିଜିଅନ ଅଛି, ଗେଟୱେ ଅଛି। ତ ସେଇ ଗେଟୱେରେ ଯେତେବେଳେ ଆମର କିଛି ଚ୍ୟାନେଲ ଖରାପ କଣ୍ଟେଣ୍ଟ ତିଆରି କରୁଛନ୍ତି, ତାପରେ କିଛି ମାନେ ଲିମିଟେଡରୁ ଅଧିକା ଚ୍ୟାନେଲ ହେଇଯାଉଛି, ତ ଭ୍ୟୁଜଟା ଡିଭାଇଡ ହେଇଯାଉଛି, ଭିଉଅର୍ସ ମାନଙ୍କର ଡିଭାଇଡ ହେଇଯାଏ, ତ ପଇସା ଇନକମ୍ କମି ଯାଉଛି।
ଖରାପ content ତିଆରି କରୁଛନ୍ତି।
କିନ୍ତୁ ଗୁଗଲ ତାର ସେମିତି ମେଣ୍ଟେନ କରେ, ୟୁଟ୍ୟୁବ ଠିକ ପଇସା ଦଉଛି। ତ ନୂଆ ପିଲା ବି ଆସିକି ଯଦି ଭଲ କଣ୍ଟେଣ୍ଟ ବନେଇ ପାରିଲା, ଯଦି ଭଲ ଲୋକଙ୍କୁ ଦେଖିବା ପାଇଁ ଫୋର୍ସ କରିପାରିଲା, ତ ଅବଭିୟସଲି ଜଣେ ପଇସା କମେଇ ପାରିବ ୟୁଟ୍ୟୁବରୁ।
ଯାତ୍ରା ଇଣ୍ଡଷ୍ଟ୍ରି ବିଷୟରେ ଟିକେ କୁହ। ଯାତ୍ରାରେ କଣ ଚାଲିଛି ସବୁ? ଏଇ ଆମର ରାଣୀ ଭାଇ, କଣ ରାଣୀ ପଣ୍ଡା, ଆଉ ରାଣୀ ଆଉ ଜଣେ କିଏ ଅଛନ୍ତି?
ରାଣୀ ପଣ୍ଡା, ସାହୁ। ହଁ, ଆଉ ସାହୁ ଭାଉଜ।
ସାହୁ ଭାଉଜ।
ବହୁତ popular।
ତାଙ୍କର ପ୍ରପର ନାଁ ଗୁଡା ତ ମୁଁ ଏପର୍ଯ୍ୟନ୍ତ ଜାଣିନି।
ନାଇଁ, ମୁଁ ବି ଜାଣିନି ଭାଇ।
ଶୁଣିବା କଥା।
ନାଇଁ, ମୁଁ ବି ଜାଣିନି।
ବଟ୍ କଣ ସେ କଣ ଚାହୁଁଛନ୍ତି କଣ ମାନେ?
ନିଶା ମହାରଣା।
ନିଶା ମହାରଣା ମାନେ ଚାହୁଁଛନ୍ତି କଣ ସେମାନେ?
କିଛି ନାହିଁ ଭାଇ, ସେମାନେ ବି ବଞ୍ଚିବାକୁ ଚାହୁଁଛନ୍ତି।
ବଞ୍ଚିବାକୁ ଚାହୁଁଛନ୍ତି, that's okay. ମନା କରୁନି।
ପଇସା income କରିବାକୁ ଚାହୁଁଛନ୍ତି।
ତାଙ୍କ ଇନକମ୍ ବହୁତ ଅଧିକ।
ବହୁତ, ବହୁତ ଅଧିକ।
ବହୁତ ଅଧିକ। କିନ୍ତୁ ଏଇଟା କଣ ଠିକ? ମୁଁ ଜାଣିପାରୁନି ଭାଇ, କାହା ପାଇଁ ଠିକ ହେଇଥାଇ ପାରିବ। ତ ସିଏ ତାଙ୍କ ଏଇଟାକୁ ପ୍ରଫେସନ କରିଦେଇଛନ୍ତି ଜିନିଷଟା।
ବିଶ୍ୱାସ କରିବନି, ମଝିରେ ତପି ଭାଇ ଯିଏ ଆମର ସେ ବି ଇନଭାଇଟ୍ କରିଥିଲେ ନିଶା ମ୍ୟାଡ଼ାମ।
ସମସ୍ତଙ୍କୁ ଡାକୁଛନ୍ତି।
ତାଙ୍କୁ ପଚରା ହେଇଥିଲା ଆପଣଙ୍କର ପର ମନ୍ଥ। ବିଶ୍ୱ, literally I am shocked because I am also not getting that much of money per month.
24 ଘଣ୍ଟା କାମ କରିକି।
ମୁଁ IT ଇଣ୍ଡଷ୍ଟ୍ରିରେ କାମ କରିକି ବି ଭାଇ ମୁଁ ସେତିକି ସାଲେରୀ ପାଉନି। ସିଏ କହିଲେ ମୋର 1 ଲାଖ, ଆରାଉଣ୍ଡ 1 ଲାଖ ସେ ଇନକମ୍ କରୁଛନ୍ତି Per month, per show, sorry.
show. Per show.
Per show ସେ ଇନକମ୍ କରୁଛନ୍ତି।
ମାନେ ଆଉ 30 ଡେଜ୍ ତାଙ୍କର ପ୍ରୋଗ୍ରାମ ସ୍କେଡ୍ୟୁଲ ଅଛି।
ଆମେ ଡିସ୍କସନ କରି କଣ ଲାଭ? ସେମାନେ ତାଙ୍କ ଲାଇନରେ ବହୁତ ଭଲ ଅଛନ୍ତି, ଯାହା ବି କରୁଛନ୍ତି ଲୋକମାନେ ଦେଖୁଛନ୍ତି, ଲୋକମାନେ ତାଙ୍କୁ ଡାକୁଛନ୍ତି ବୋଲିକି ସେମାନେ ଏବେ କଣ ବ୍ୟାନ୍ ହେଇଛି ଖଣ୍ଡଗିରି ଯାତ୍ରା।
ନା, ସେଇ କଥା ମୁଁ କହୁଛି। ଯଦି ସେ ଜିନିଷ ସେ କରୁଛନ୍ତି,
ଇଫେକ୍ଟ ପଡେ ଯୋଉ ଆମର ଭଲ
ସାଧାରଣ ସୋସାଇଟିକୁ ଦେଖ ମୁଁ
ଜିନିଷ ହଉଛି କଣ ଭାଇ, ଦେଖ, ମୁଁ କଣ ପାଇଁ କହୁଛି, ସୋସାଇଟିକୁ ଇଫେକ୍ଟ ପଡୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ଇଣ୍ଡଷ୍ଟ୍ରି ଉପରେ ସିଓର ପଡୁଛି। କଣ ପାଇଁ ନା ଯେତେବେଳେ ଏମାନେ ଏଭଳି କରୁଛନ୍ତି ନା, ତ ଅଡିଏନ୍ସ ଦେଖୁଛନ୍ତି। ଅଡିଏନ୍ସ ଦେଖିଲା ପରେ ନା, ତାପରେ ସିନେମାରେ ଯୋଉମାନେ ଭଲ କାମ କରୁଛନ୍ତି, ଏବେ ରିସେଣ୍ଟଲି ସିନେମା ଆସିଛି ରଙ୍ଗାସୁର ଭାଇ, ଏତେ ବଢିଆ ସିନେମା, ବୈଦ ଗୋଟେ।
ବୈଦ, ହଁ।
ଫାର୍ଷ୍ଟ ଟାଇମ ପାଇଁ in Odisha found footage cinema.
Found footage in the sense ହଉଛି ରିଆଲିଷ୍ଟିକ, ମାନେ ସେମାନେ ଏଇଥିରେ କେବଳ ତମେ ଯୋଉ ବ୍ଲଗ ବନାଅ ତ Blog ଟାଇପର ସୁଟ୍ ହବ ସିଏ।
ହଁ, exactly, ସେଇ type।
ଫାଉଣ୍ଡ ଫୁଟେଜ ସିନେମା ଇଣ୍ଡିଆରେ ବହୁତ କମ ହୁଏ ଆଉ ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍। ବହୁତ ବଢିଆ ସିନେମା ଦିଟା ରିଲିଜ ହେଇଛି, କେହି ଦେଖୁନାହାନ୍ତି।
କିଏ ଦେଖୁନାହାନ୍ତି?
କେହି ଦେଖୁନାହାନ୍ତି। ଆର୍ଟିଷ୍ଟ ମାନେ ରିକ୍ୱେଷ୍ଟ କରି କରି ଥକିଗଲେଣି, କିନ୍ତୁ ଅଡିଏନ୍ସ ମାନେ ସେଇ ଇନଷ୍ଟାରେ ଯାଇକି ଯାତ୍ରାରେ ଯାଇ ଦେଖୁଛନ୍ତି।
ସେଇ କଥା କହୁଛି ପରା। ମାନେ ଲୋକଙ୍କର ଦେଖ, I don't ମୁଁ ମାନେ ମୋ କଥା କହୁଛି, ମୁଁ କମର୍ସିଆଲ ମୁଭିକୁ ପସନ୍ଦ କରେନି।
Effect ପଡୁଛି ଭାଇ, industry ଉପରେ।
ମୁଁ ପସନ୍ଦ କରେ କଣ୍ଟେଣ୍ଟ ଥିବ ଯୋଉଥିରେ ବଢିଆ ଲୋକ କିଛି ଶିଖିବା ହଁ, କିଛି ଶିଖିବାକୁ ମିଳୁଥିବ।
ଯେମିତି ଦମନ ଆସିଥିଲା, କର୍ମ।
କୁ ସଜେଷ୍ଟ କରେ, ଚାଲ ଆମେ ଓଡିଆ ଫିଲ୍ମ ଦେଖିବାକୁ ଯିବା।
ଭଲ ମାନେ ଦେଖନ୍ତୁ ଆସିକି ସମସ୍ତେ।
ବଟ୍ ସିଏ ଲାଇକ୍ କରନ୍ତିନି। ବଟ୍ ସିଏ ଲାଇକ୍ କରନ୍ତିନି। ମୁଁ ଜାଣିନି, ଇଏ ସବୁ ଗୋଟା ହଉଛନ୍ତି ମାନେ ଫରେନ୍ ଆସିଲା ଭଳିଆ କଥା। ମାନେ ତମେ ତ ଜନ୍ମ ହେଇଛ ଓଡିଶାରେ, ତା ମାତୃଭୂମି ମାତୃଭାଷାରେ ତମର ଯଦି ମମତା ରହିବନି, ଆଉ ତମେ କହିବ ମୁଁ ଇଂଲିଶ ଫିଲ୍ମ ଦେଖିବି, ହିନ୍ଦୀ ଫିଲ୍ମ ଦେଖିବି, ତେଲୁଗୁ ଫିଲ୍ମ ଦେଖିବି।
ମୁଁ ଏଇଠି ଆଉ ଗୋଟେ କଥାଟେ କହିବି। ରିସେଣ୍ଟଲି ମୁଁ ଗୋଟେ ଡିସ୍କସନ କରୁଥିଲି ଜଣେ ଭାଇ ସହିତ। ଫାର୍ଷ୍ଟ ଥିଙ୍ଗ ହଉଛି, ଆମର ଓଡିଆ ଲୋକ ମତେ ଲାଗେ ଯେ ଭାଷାକୁ ହିଁ ଭଲ ପାଉନାହାନ୍ତି। ଆଜ ଏ ଓଡିଆ, ଠିକ ଅଛି, ମୁଁ ଓଡିଆ, ମୁଁ ବହୁତ ଭଲ, ଆମର ଜଗନ୍ନାଥ ସଂସ୍କୃତି ବହୁତ ଭଲ ପାଆନ୍ତି, ନୋ ଡାଉଟ, ଓଡିଶାକୁ ଭଲ ପାଆନ୍ତି, କିନ୍ତୁ ଭାଷାକୁ କାହିଁ ଭଲ ପାଉନ?
ସଂସ୍କୃତି।
ଭାଷା କହିବାକୁ କାହିଁ ଭଲ ପାଉନ? ଭାଷା ଲେଖିବାକୁ କାହିଁ ଭଲ ପାଉନ? କିଛି ପିଲା ତ ଲେଖି ବି ପାରୁନାହାନ୍ତି ଓଡିଆ ଭାଷା।
ସେଇଟା ଆମର ପ୍ରୋବ୍ଲେମ। ଏବେ ମତେ ବି କୁହାଯିବ ନା, ମାନେ ଆମେ ଏତେ ଆକ୍ୱେଣ୍ଟେଡ ହେଇଗଲେଣି ଇଂଲିଶରେ, ମାନେ ଆମକୁ ଓଡିଆ ଲେଖିବାକୁ ପଡିଲେ କିନ୍ତୁ ହଜାରେ ଭୁଲ ବାହାରିବ।
ଇଂଲିଶ। ନା, ନା ଭାଇ, ଆମେ ଇଂଲିଶ କହିବା ଖରାପ ନୁହଁ। ଆମେ ଯଦି ପେଶାରେ ଇଂଲିଶ କହିଲେ ଆମକୁ ପଇସା ମିଳୁଛି, ଆମେ ଇଂଲିଶ କହିବା, ଇଂଲିଶ ଲେଖିବା।
ହଁ, ତା ମାନେ ନୁହଁ ଓଡିଆକୁ ଭୁଲିଯିବା।
ହଁ, ଓଡିଶାକୁ ଭଲ ପାଇବାଟା ତ କମିବା କଥା ନୁହଁ। ଭାଷାକୁ ତ ଭଲ ପାଇବା କମିବା କଥା ନୁହଁ। ଭାଷା ଭଲ ପାଅ, ଆମ ସାହିତ୍ୟକୁ ବଞ୍ଚାଅ।
ବଞ୍ଚାଅ।
ଏବେ ଯେମିତି ମନୋଜ ସାର୍ ଯେ ବହୁତ ବଢିଆ ସେ କାମ କରୁଛନ୍ତି, ମୁଁ ତ ଆପ୍ରିସିଏଟ କରେ ସାର୍ଙ୍କୁ, ଭଲ ପାଏ ତାଙ୍କୁ ଯେ ବହୁତ ବଢିଆ ମନୋଜ ସାର୍ କହୁଛନ୍ତି ଆମର ଭାଷାକୁ ନେଇକି, ଆମର ଚଳଚ୍ଚିତ୍ରକୁ ନେଇକି, ଆମର କଲଚରକୁ ଆଗକୁ କେମିତି ଯିବ।
ମାନେ ମନୋଜ ଯୋଉ
ମନୋଜ ମିଶ୍ର ଯିଏ, ମନୋଜ ମିଶ୍ର ଯିଏ ବର୍ତ୍ତମାନ ବହୁତ ଭଲ ଲାଗିଛନ୍ତି ସେ।
ସିଏ ବହୁତ ଲାଗିଛନ୍ତି। ତାଙ୍କର ବି ମଝିରେ ଫାଇଟିଂ ଚାଲିଥିଲା ଇଣ୍ଡଷ୍ଟ୍ରିରେ। ତାଙ୍କର ଆଉ ଟୁଟୁ ନାୟକ ନାଇଁ କି?
ହଁ, ସେ ଭାଇ କଣ କହିବେ, ସେ ମୋର କିଛି କହିବାର ନାହିଁ ଟୁଟୁ ନାୟକ ସାର୍ଙ୍କୁ। କିନ୍ତୁ ଗୋଟିଏ କଥା କହିବି, ମତେ ମୁଁ ଯେତେବେଳେ ପ୍ୟାର ବାଲା ମନସୁନ ଗୀତ କରିଥିଲି, ମତେ ଟୁଟୁ ସାର୍ କଲ୍ କରିଥିଲେ, ମୋ ପାଖରେ କଣ୍ଟାକ୍ଟ ଅଛି। ସଡନ ମତେ କଲ୍ କରେ, "ହ୍ୟାଲୋ, କିଏ କୈଳାସ କହୁଥିଲ?" କହିଲେ, "ହଁ ସାର୍, କିଏ କହୁଥିଲେ?" ମୁଁ ଟୁଟୁ ନାୟକ କହୁଛି। ଗୋଟେ ଗୀତ ଦେଖିଲି ତୁମର, ବହୁତ ଭଲ ଲାଗିଲା, ମତେ ଦବ କି ଗୀତଟା? ମୁଁ ସେତେବେଳେ ଆକ୍ଚୁଆଲି ବିକିବା ପ୍ଲାନ୍ରେ ଥିଲି ସେ ଗୀତଟାକୁ, ତ ମତେ ସେ ମାଗିଥିଲେ। କିନ୍ତୁ ବହୁତ ଭଲ ଲୋକ, ତାଙ୍କର ବି ମାନେ ଓଡ଼ିଶାକୁ ଯୋଉ ଚଳଚ୍ଚିତ୍ରକୁ ନେଇକି ସେ ବି କାମ କରୁଛନ୍ତି, ସମସ୍ତେ କାମ କରୁଛନ୍ତି। ନିଜ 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 ହିସାବରେ କାମ କରୁଛନ୍ତି।
ତାଙ୍କ ହିସାବରେ କାମ
କିନ୍ତୁ ମୁଁ କହିବା କଥା, ରିକ୍ୱେଷ୍ଟ କରିବି ଅଡିଏନ୍ସ ମାନଙ୍କୁ, ଭଲ କାମକୁ ଦେଖ, ଓଡ଼ିଆକୁ ହିଁ ଭଲ ପାଅ, ଓଡ଼ିଆ ଭାଷାକୁ ଭଲ ପାଅ, ହିନ୍ଦୀ ଇଂଲିଶ ସବୁ ଦେଖ ଭାଇ, କିନ୍ତୁ ମାତୃଭାଷାଟାକୁ ବି ଟିକେ ବଞ୍ଚେଇବାକୁ ଟ୍ରାଏ କର, ନହେଲେ ବୁଡ଼ିଯିବ।
କିନ୍ତୁ ଓଡ଼ିଶାକୁ ବି ଦେଖ।
ଆଉ ସରିଯିବ।
ସବୁ ସରିଯିବ। ତମର ଆମେ କଲେଜ ପଢିଲା ବେଳେ କିଛି କିଛି କଥା ମନେ ଅଛି?
କଲେଜ ହଁ।
ବହୁତ ଜିନିଷ ଭୁଲିଗଲି।
କଲେଜ ଟାଇମରେ ଆମେ ବହୁତ ଏନ୍ଜୟ କରିଥିଲେ। ଆକ୍ଚୁଆଲି ଯେତେବେଳେ ଆମର 2007ରେ ବୋଧେ ଆମର ବେଚ୍, 7ରୁ 10 ବେଚ୍, ଡିପ୍ଲୋମା ବେଚ୍।
Batch, 2007ରୁ 10।
ସେତେବେଳେ ଆମର ଜଣେ ମତେ, ମୋର ଗୋଟେ ଜିନିଷ ମନେ ଅଛି, ଜଣେ ମୋର ନାଁ ଦେଇଥିଲେ କେଲାସ ମ୍ୟାମ୍ ଜଣେ ଥିଲେ ଆମର।
ତୀର୍ଥ madam।
ENTC madam, ଆମ ବ୍ରାଞ୍ଚର ମ୍ୟାଡାମ ଥିଲେ, ଡେଙ୍ଗା ହେଇକିରି ଗୋରା ହେଇକିରି ଇଂଲିଶ ପଢଉଥିଲେ ଆମକୁ। ତାଙ୍କ ମ୍ୟାମଙ୍କ ନାଁ ମନେ ନାହିଁ। କେଲାସ, ସେ ବହୁତ ଡ୍ୟାନ୍ସ ଶିଖଉଥିଲେ ସେତେବେଳେ, ମନେ ଅଛି?
ତୀର୍ଥ ମଜୁମଦାର।
ତାଙ୍କର ତୀର୍ଥା ମ୍ୟାମ୍ ସିଏ ଆକ୍ଚୁଆଲି ମୋ ନାଁ ଦେଇଥିଲେ। ମୋ ନାଁ ଭାଇ ଆମର
ସେ ବିଟେକରେ ବି ପଢୁଥିଲେ ନା ଆମର?
ହଁ, ସେତେବେଳେ MBA।
MTech
MTech କରୁଥିଲେ ଡିଷ୍ଟାନ୍ସରେ। ତ ସିଏ ଆମ ଡ୍ୟାନ୍ସ ଶିଖଉଥିଲେ।
Dance ବି ଶିଖଉଥିଲେ।
ସିଏ ବହୁତ ମାନେ ସେକ୍ସିଟା ଥିଲେ। ତ ସେଇ ଟାଇମରେ ମ୍ୟାଡମକୁ ମାନେ ଆମେ ସମସ୍ତେ ନାଚ ଶିଖାନ୍ତି।
ଆମକୁ ଖୁସି ଲାଗେ।
ଗୋଟେ କଥାରେ ନଥାଏ କି ତମର ଫାର୍ଷ୍ଟ କ୍ରସ୍ କିଏ? ସମସ୍ତେ ଭାଇ, ମାକ୍ସିମମ୍ ଷ୍ଟୁଡେଣ୍ଟ ଯୋଉମାନେ ପିଲା ଆମର 90 ପିଲାଙ୍କର କ୍ରସ୍ ହଉଛି ତାଙ୍କର ଇଂଲିଶ ଟିଚର। ତ ଆମର ବି ଥିଲା ଡିପ୍ଲୋମାରେ। ତ ମୋ ନାଁ ଯୋଉ କେଲାସ, ମୋ ନାଁ ହଉଛି ଭାଇ ଟିପିକାଲ ନା କୈଳାସ, ତ ଗାଁରେ ଡାକନ୍ତି। ତ ସେ ମତେ ଫାର୍ଷ୍ଟ ଟାଇମ ନାଁରେ ଡାକିଲେ।
କେଲାସ।
କେଲାସ। କେଲାସ, କମ୍।
ଆମ ସାଙ୍ଗରେ ଆଉ ଜଣେ ଡ୍ୟାନ୍ସ କରୁଥିଲା, ମଗନ ମାଝୀ।
ହଁ, ମଗନ ଭାଇ, ମଗନ ଭାଇ।
କଣ ବଢିଆ ଡ୍ୟାନ୍ସରଟା।
ଡ୍ୟାନ୍ସର ମାନେ ସେ
କଣ୍ଟାକ୍ଟରେ ନାହିଁ ମୁଁ ତାର, ବଟ୍ ମନେ ପଡେ ବେଳେ ବେଳେ କି ଅଲଗା ପ୍ରକାର।
ଏନର୍ଜେଟିକ, ମୋ କଣ୍ଟାକ୍ଟରେ ଅଛନ୍ତି ମଗନ ଭାଇ। ଏନର୍ଜେଟିକ, ଆଥଲେଟିକ ରେ ବହୁତ ବଢିଆ ସେ।
ଖେଳାଳି ଅଲଗା ପ୍ରକାର।
ତାପରେ ସେଇ ଟାଇମରେ ଆମେ ବହୁତ ମତେ ସେ ଶିଖେଇଛନ୍ତି ଖେଳରେ, ନାଚରେ।
Dance.
ତାପରେ ଖେଳରେ ଖାସ କରି ମତେ ଷ୍ଟ୍ରେନ୍ଥ କେମିତି ଗେନ୍ କରାଯିବ, ଆଉ ନାଚ ତାଙ୍କର କଲଚରାଲ ସେ ଏବେ ବି ମଗନ ଭାଇ!
ଯଦି ମଗନ ମାଝୀ ମୋ ଭିଡିଓ ଦେଖୁଛ, ତାହେଲେ ନେକ୍ସଟ ଇନଭିଟେସନ ତମକୁ ରହିଲା, ହେଲା।
ମଗନ ଭାଇ ଆମର ଇନ୍ସପିରେସନ, ସତ କଥା। ସେ ଜଣେ ମାନେ ବହୁତ ଷ୍ଟ୍ରଗଲ କରିଥିଲେ ଯେ ଷ୍ଟେଟ୍ ଲେଭେଲ, ନ୍ୟାସନାଲ ଲେଭେଲ ଖେଳିବା ପାଇଁ। ଆକ୍ଚୁଆଲି ମତେ ସେ କୁହନ୍ତି, ମୁଁ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଲେଭେଲରେ ଖେଳିଥିଲେ ସେ ଆଗରୁ। ବହୁତ ବହୁତ ଫାଷ୍ଟ ରନିଂ, 10 ବହୁତ ଫାଷ୍ଟ।
ବହୁତ fast, ହଁ। ସେତେବେଳେ champion ବି ଥିଲେ ସେ।
ହଁ, 15 ସେକେଣ୍ଡରେ 100 ମିଟର ଦୌଡ଼ିଯିବେ।
ହଁ, ଚାମ୍ପିୟନ ବି ଥିଲେ ଆମର ଖେଳିଲା ବେଳେ। ବଟ୍ ଏକ୍ସପୋଜର ମେ ବି ମିଳିନାହିଁ।
KIIT ର ଚାମ୍ପିୟନ ଥିଲେ ସେତେବେଳେ ଯେ ଆମର ଇଣ୍ଟର ସ୍କୁଲ school କମ୍ପିଟିସନ ହୁଏ, +2, ଡିପ୍ଲୋମା, ITI, ତାପରେ କିସ୍ ର ପିଲା ବି ଆସନ୍ତି।
Champion ଥିଲେ, Inter school, ହଁ,
ତ ସମସ୍ତଙ୍କର ଚମ୍ପିୟନ ଥିଲେ ମଗନ ଭାଇ। ବହୁତ ବଢିଆ, ବହୁତ ବଢିଆ ଭାଇ। ସେ କଣ୍ଟାକ୍ଟରେ ଅଛନ୍ତି, ଫେସବୁକରେ ବେଳେ ବେଳେ ମେସେଜ
ମେସେଜ କରନ୍ତି। ତ ମୋ ସହିତ ନାହିଁ କଣ୍ଟାକ୍ଟ।
ସେ ଗୋଟେ ମଝିରେ ଗୋଟେ କଣ୍ଟେଣ୍ଟ ବି ବନେଇଥିଲେ ତାଙ୍କର ଭାଷାକୁ ନେଇକି। ସେ ହଁ, ଗୋଟେ କଣ ଗୋଟେ ଗୀତ ବି କରିଥିଲେ।
କନେକ୍ଟ କରିବା ମଗନ ଭାଇ, ଯଦି ଆମ ଭିଡିଓ ଦେଖୁଛ, let's connect some time.
Contact କରିବା ଭାଇ, ଗୋଟେ ଗେଟ୍ ଟୁଗେଦର କରିବା।
ତ ଆମେ ସବୁ ଫାର୍ଷ୍ଟ ଫାର୍ଷ୍ଟ ଗୀତ ଯେତେବେଳେ ନାଚୁଥିଲୁ, ମୋର ମନେ ଅଛି ସେମ୍ ଜିନିଷ, ମୁଁ ବହୁତ କଷ୍ଟ କରି, ମୁଁ ଆଙ୍କ ସହିତ ମ୍ୟାଚ୍ ଅପ୍ କରି ପାରୁନଥିଲି ଡ୍ୟାନ୍ସରେ। ଏମାନେ ଏତେ ବଢିଆ ଡ୍ୟାନ୍ସ କରୁଥିଲେ, ମୁଁ ଆଙ୍କ ସହିତ ମ୍ୟାଚ୍ ଅପ୍ କରିପାରୁନଥିଲି। ମୁଁ ବହୁତ କଷ୍ଟ କରି ନିଜେ ନିଜେ ଗୋଟେ ଗୀତ ତିଆରି କରିକି ନେଇକି ଆସିଲି, ମୁଁ ତମେ ଅଲଗା ନାଚ, ମୁଁ ଅଲଗା ନାଚିବି।
ହଁ, ଆକ୍ଚୁଆଲି ଯେତେବେଳେ ଆମର ବୋଧେ ଆମେ ଟିକେ ନାଚରେ ମଗନ ଭାଇ ଭଲ
ଭଲ, ତମେ ଦି ଜଣ ଯାକ ଭଲ ନାଚ।
ଆମର ଟିକେ ଚାଲେ। ତ ସିଦ୍ଧାର୍ଥ ଯେତେବେଳେ, ଭାଇ ନାଚିବା ଭାଇ, ମତେ ଟିକେ ନଚାଅ।
ମତେ ଟିକେ ନଚାଅ। ମୋର ଥିଲା ନାଚିବାର। ଇଏ କିନ୍ତୁ ଯୋଉ ଲେବୁଲରେ ନାଚୁଥିଲେ ସେ ଲେବୁଲରେ ନୁହଁ ଆମ ଡ୍ୟାନ୍ସର, ଆମର ବାହାରିବନି ସେ ଲେବୁଲ। ଆମେ ବରଯାତ୍ରୀ ନାଚିବା ଲୋକ।
ନାଇଁ, ଆମେ ନାଚିଛୁ ବହୁତ ଗୁଡେ।
କିନ୍ତୁ ଆମେ ନାଚିଛନ୍ତି ନାଇଁ କି? ଆମେ ଥରେ ତାପରେ ଏଠି ନାଚି
ମୋର ଗୋଟେ ମନେ ଅଛି, ବାର ବାର ହଁ।
ହଁ, ସେଇଟା କଥା କହୁଥିଲି। ଯୋଉ ସେଇଟା ହଉଛି ଆମର 26 ଜାନୁଆରୀରେ ଆମେ ଗୋଟେ ପାଟ୍ରିଅଟିକ ସଙ୍ଗରେ
ଲଗାନ। ପାଟ୍ରିଅଟିକ ରେ କରିଥିଲେ ଯେ ଫିଲ୍ଡ ଉପରେ ବୋଧେ।
ଫିଲ୍ଡ ଉପରେ, ହଁ।
ଫିଲ୍ଡ ଉପରେ କରିଥିଲେ। ସେ ଟାଇମରେ ମୋର ମନେ ପଡୁଛି, ବାର ବାର ଯୋଉ ଗୀତଟା କରିଥିଲେ, ତମେ ଅମୀର ଖାନ ହେଇଥିଲେ। ନାଇଁ, ହ୍ୟାଣ୍ଡସମ୍ ଦେଖ ମାନେ ସିଦ୍ଧାର୍ଥ ଆମର ଅଲୱେଜ ହ୍ୟାଣ୍ଡସମ୍। ସେଇ ଟାଇମରେ ବି ହ୍ୟାଣ୍ଡସମ୍ ଥିଲେ, ପୁରା ଅମୀର ଖାନ ଲାଗୁଥିଲେ। ନା, ଆକ୍ଚୁଆଲି ମୋର ଝିଅଙ୍କ ଭିତରେ ଏତେ ଖାସ୍ କିଏ ତ ମନେ ପଡୁନି। ମୋର ଜଣକ ମନେ ପଡେ ମନୀଷା ପାତ୍ର ଯିଏ।
ମନୀଷା ତ ତମ section, ସେ ବି ଭଲ ଆଥଲେଟିକ।
ଆମ section ର ବ୍ରହ୍ମପୁର ଝିଅ ଥିଲେ। ସେ ଖେଳା ଖେଳି ଗଲେ, ସେ ବି ନାଚ ନାଚି କରୁଥିଲେ।
ସେ ବି ଇନଫୋସିସ୍ ନା TCS ର ଅଛି?
ଜଣେ ମୋର ଫାର୍ଷ୍ଟ ପ୍ରାଇଜକୁ ସିଏ ଫାର୍ଷ୍ଟ ନେଇଗଲେ।
ନା, ମନୀଷା ଡ୍ୟାନ୍ସ କରେନି, ମନୀଷା ଆଥଲେଟିକ।
ନା। କରିଥିଲେ ଥରେ, ମୋର ଫାର୍ଷ୍ଟ ପ୍ରାଇଜ ଥିଲା। ପଲିଟିକ୍ସ କରିକି ମନୀଷା ପାତ୍ର ଶୁଣୁଥାଅ। କିନ୍ତୁ ମୋର ଭଲ ସାଙ୍ଗ ଏବେ ବି କଣ୍ଟାକ୍ଟରେ ଅଛନ୍ତି। ମୋର ଯିଏ ଭଲ ସାଙ୍ଗ ନା, ମୁଁ ତାଙ୍କୁ ବାବୁ ଡାକେ actually। ତ ଜଣେ ଥିଲା, ତମେ ଦିଲ୍ଲୀପ ବୋଲି ଜାଣିଥିବ।
ଜାଣିଛି।
ଦିଲୁ, ତାଙ୍କୁ ମୁଁ ଦିଲୁ ବାବୁ। ସେ ବାଲେଶ୍ୱରର, ମୋର ଜଣେ ବହୁତ ଭଲ ସାଙ୍ଗ ସେ।
ସେ ଏବେ କୋଉଠି ଅଛନ୍ତି?
ସେ ଟିଚର, ସିଏ ଏବେ ଟିଚର ବନ ଗଏ। ମୁଁ ତାକୁ ଆକ୍ଚୁଆଲି ଚିଡାଏ ଯେ ମୁଁ ଏବେ ସେ ମତେ କଲ୍ କରନ୍ତି, ଯୋଉ କିଟ୍ ଫେଷ୍ଟିଭାଲ ହେଇଥିଲା 25th jubilee.
ଯାଇଥିଲ?
ନା, ହଁ, ଯାଇଥିଲି।
ଏ 25 ତାରିଖ ବି ତ ଅଛି।
ହଁ, ଯାଇଥିଲି, ମାନେ ସିଏ ଆସିଥିଲା।
ହଁ, ଦିଲ୍ଲୀପ ତ ଆସିଥିଲେ।
ଦିଲ୍ଲୀପ ଆସିଥିଲା। ତାପରେ ମତେ ସେ ଡାକିଥିଲା, ତୁ ବି ଆସେ, ଦେଖା ହବ। ତ ମୁଁ ଲେଟ୍ରେ ଗଲି। ତାଙ୍କ ୱାଇଫ୍ ଆଉ ତା ଛୁଆ ପୁଅ ନୁନ ଆସିଥିଲେ ସେମାନେ। ତ ମୋର ସିଏ ଗୋଟେ ଭଲ ସାଙ୍ଗ ଦିଲୁ ବାବୁ। ସିଏ ମୋର ସବୁଥିରେ ସାହାଯ୍ୟ, ମାନେ ସବୁ ଜାଗାରେ ସାହାଯ୍ୟ କରେ, ସବୁ ଜାଗାରେ ରୁହେ ମୋ ସାଙ୍ଗରେ, କ'ଣ କରିବି କ'ଣ ନ କରିବି, ମୋତେ ସିଏ ଇନ୍ସପିରେସନ୍ ୱାନ୍ ଟାଇପ୍। ସିଏ ଜଣେ। ଆଉ ଜଣେ ହେଲା ପଇଦା ବାବୁ। ମୁଁ ତା ଯିଏ ମୋର ପଇଦା ସେ ସିଭିଲରେ ଜଣେ ଥିଲା।
ପଇଦା କିଏ କହିଲ? ନା,
ମୋର ସେ ଆକ୍ଚୁଆଲି କ୍ଷୀରୋଦ ପଇଦା ତାଙ୍କ ନାଁ, କ୍ଷୀରୋଦ ପଇଦା।
ଭଲ ନାଁ।
ସିଏ ତାଙ୍କର ଘଟଗାଁ ଘର। ତ ସିଏ ଜଣେ ମୋର ଭଲ ସାଙ୍ଗ, ସିଏ ଏବେ ବି କଣ୍ଟାକ୍ଟ କରେ। ସିଏ ମୋର ଆକ୍ଚୁଆଲି ରୁମମେଟ୍ ଥିଲା କିଟ୍ର ହିଁ ସିଭିଲ ବ୍ରାଞ୍ଚ।
ତମେ ତ ହଷ୍ଟେଲରେ ରହୁନଥିଲ ନା?
ନା, ମୁଁ ହଷ୍ଟେଲ, ପ୍ରାଇଭେଟ ହଷ୍ଟେଲରେ।
ହଁ, ବାହାରେ।
ତ ଏମାନେ ହେଲେ ମୋର ଭଲ ସାଙ୍ଗ ଡିପ୍ଲୋମାର। ଆଉ ବିଟେକ୍ର ଭଲ ସାଙ୍ଗ କହିବାକୁ ଗଲେ ସେମିତି କିଛି ମିଳିଲାନି ସେତେବେଳେ ସବୁ।
ନର୍ମାଲି ଆମେ ଲାଟରାଲ ଏଣ୍ଟ୍ରି ଜଏନ୍ କରନ୍ତି।
Lateral join
ସେଇଥିପାଇଁ ବିଟେକ୍ ରେ କିଏ ଭଲ ସାଙ୍ଗ ହେଇପାରେ
ମିଳିଲାନି। କିନ୍ତୁ ମୁଁ ଯେହେତୁ ଆମର ତ ଜାଣିଛ କଳାକାର ଲୋକ, ଆମେ ସମସ୍ତଙ୍କୁ ନିଜର ବନେଇଦେବା। କିନ୍ତୁ ସାଙ୍ଗ ବହୁତ ବନେଇଗଲି, ମତେ ବନେଇ ବି ଦେଲେ, ଯେହେତୁ ନାଚ ଫାଚ ଗଲି ଯାଇକି ସଙ୍ଗେ ସଙ୍ଗେ ଫେଷ୍ଟରେ।
ଆମେ ଗୋଟେ ନୂଆ ରାଉଣ୍ଡ ଆମ ଭିଡିଓରେ ଆଡ୍ କରିବା, ସେଟା ହେଲା ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍। ଯାହା କହିବ ସତ କହିବ।
ସତ।
ଫଟାଫଟ କହିବ।
ନା, ଯୋଉଟା କି ସବୁ ମିଛ କୁହାଯାଏ।
ଯୋଉ ଆମର ଫେଭରେଟ ଆକ୍ଟର ତମର କିଏ ଆକ୍ଟର?
ବାବୁସାନ ମହାନ୍ତି।
Favourite actress?
New କମରରେ ମତେ ମାନେ ଆଜିକା ଜେନେରେସନରେ ଭୂମିକା ମତେ ଭଲ ଲାଗେ।
ପୁରୁଣା ଜେନେରେସନ କହିଲେ?
ରଚନା ମ୍ୟାମ୍, ରଚନା ବାନାର୍ଜୀ।
ଓକେ, ପୁରୁଣା ଆକ୍ଟର ଭିତରେ କିଏ ଭଲ ଲାଗେ?
ସିଦ୍ଧାନ୍ତ ସାର୍, ଆଉ ତ କିଏ ନଥିଲେ ଏକା ଆଉ।
ଫେଭରେଟ ଡିରେକ୍ଟର କିଏ ତମର ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ଫେଭରେଟ ଡିରେକ୍ଟର ଯେହେତୁ ଓଡ଼ିଆ, ଯେଉଁମାନେ ଓଡ଼ିଆ କଣ୍ଟେଣ୍ଟକୁ ନେଇକି ବନାନ୍ତି, କଣ୍ଟେଣ୍ଟ ସିନେମା କରିଛନ୍ତି, ଯେଉଁ ସୁଶାନ୍ତ ସାର୍, ତାଙ୍କର ଯେଉଁ ମୋତେ ଚକୋଲେଟ୍ ମୁଭି ପରେ ସେ ମୋର ବହୁତ ଫେଭରାଇଟ୍ ଆକ୍ଟର ହେଇଯାଇଛନ୍ତି। ଅଭିମନ୍ୟୁ ତାଙ୍କର ବହୁତ ଭଲ ଲାଗେ।
ଓକେ, ତ ତମର ଇଚ୍ଛା, ମାନେ ତମର ସବୁଠୁ ମାନେ ତମର ଡ୍ରିମ୍ ଡିରେକ୍ଟର ଯିଏ, ଯାହା ତାଙ୍କ ସହିତ କାମ କରିବାକୁ ଚାହୁଁଛ, କିଛି ଗୋଟେ ମୁଭି କି?
ଆଜ୍ଞା, ସିଓର, ମୁଁ ଟ୍ରାଏ କରିବି ଯେ ତାଙ୍କୁ କଣ୍ଟାକ୍ଟ କରିବି।
ସୁଶାନ୍ତ ମଣି?
ସୁଶାନ୍ତ ମଣି ସାର୍।
Correct, okay.
ଫ୍ୟୁଚରରେ ଯଦି ତାଙ୍କ ସହିତ କଣ୍ଟାକ୍ଟ ହେଇପାରିଲା, ତାଙ୍କ ସହିତ କାମ କରିବା ମୋର ବହୁତ ଇଚ୍ଛା।
ଓକେ, କୋଉ କୋଉ ହିରୋଇନଙ୍କ ସହିତ କାମ କରିବାକୁ ଚାହୁଁଛ?
ସେମିତି କିଛି ନଥାଏ। ଆମର ସବୁ ହିରୋଇନ ତ ଭଲ କାମ କରୁଛନ୍ତି ଆଜିକା ଡେଟ୍ରେ। ତ ବହୁତ ଇଚ୍ଛା, ଯଦି ଆକ୍ଟିଂ ୱାଇଜ୍ ଦେଖିବାକୁ ଗଲେ ଭୂମିକା ମ୍ୟାମଙ୍କ ସହିତ କାମ କରିବା ପାଇଁ।
ଓକେ, ଲଭ୍ ମ୍ୟାରେଜ କରିବାକୁ ଚାହୁଁଛ ନା arrange marriage?
Love cum arrange.
ମାନେ ଅଲରେଡି ଲଭ୍ ଅଛି, ତାକୁ ଆରେଞ୍ଜରେ କନଭର୍ଟ କରିବାକୁ ଚାହୁଁଛ?
ନା, କେହି ନାହାନ୍ତି ଭାଇ।
କେହି ନାହାନ୍ତି, ଏଇଟା ମିଛ କଥା। ଡରିକି କହୁନି, ଡରିକି କହୁନି।
ନା, ସେମିତି କିଛି ନାହିଁ।
ଓକେ, କେବେ ଚେଷ୍ଟା କରିନ ନା ହେଇନାହାନ୍ତି କି?
ଲଭ୍ ହୁଏନି, ସେଇଟା ତ ମିଛ କଥା ଯେ କିଏ ଆସି କହିବ ତମକୁ ଲଭ୍ ହେଇନି, ତମେ ମିଛ କହୁଛ। ନା, ସମସ୍ତଙ୍କୁ ଲଭ୍ ହୁଏ। ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଲଭ୍ ହୁଏ, କ୍ରସ୍ ହୁଏ ସମସ୍ତଙ୍କର। ଏଇଟା ଲାଇଫରେ ସମସ୍ତଙ୍କ ଆସେ ହେଲା। ତ ସମସ୍ତଙ୍କ ଲାଇଫରେ ଆସିଥିଲା, ମୋ ଲାଇଫରେ ବି ଆସିଥିଲା ଏମିତି। ତ ହୁଏନି କି ତ
ଆସିକି ପଳେଇଗଲେ।
ଆମେ ହେଲୁ ଭାଇ ଏଇ ଯୋଉ ଆମର ହ୍ୟୁମାନ ସାଗର ସ୍ୟାଡ ସଙ୍ଗର ଆକ୍ଟର ଆମେ।
ମତେ ଗୋଟେ ଗୀତ ବଢିଆ ଲାଗେ, ଯୋଉ ପପୁ ପମ୍ପମ ଭାଇ ଆମର ଗାଇଛନ୍ତି, ତମେ ଶୁଣିଥିବ ଜାଣିନି। ତୁ ଯେମିତି ଭାଙ୍ଗି ଦେଲୁ ମୋ ହୃଦୟକୁ, ତୁ ସେମିତି ଭାଙ୍ଗି ଯା। ମାନେ ଆଗରୁ ଥିଲା।
ବହୁତ ବହୁତ ଗୀତ।
ଆଗରୁ ଥିଲା, ଯୋଉ ମାନେ ଯେତେବେଳେ ଗୋଟେ ପ୍ରେମିକା ତା ପ୍ରେମିକକୁ ଛାଡି ଦେଇକି ଯାଉଥିଲା, ସେତେବେଳେ ପ୍ରେମିକ ଦୁଃଖରେ ଗୀତ ଗାଉଥିଲା, ତୁ ଯୋଉଠିକି ଯାଉଛୁ ଯା, ଭଲରେ ଥା। କିନ୍ତୁ ଏଇ ଗୀତଟା ମୁଁ ଶୁଣିଲି, ତମେ ଗୀତ କେବେ ଶୁଣି ନଥିବ, ଯଦି ଶୁଣିବ, ମାନେ ଟିପିକାଲ ଯୋଉ ଗାଳି ଦିଆ ହେଇଛି ତାକୁ, ମାନେ ତା ପ୍ରେମିକାକୁ ସେ ଏମିତି ଗାଳି ଦେଇଛି।
ଝିଅକୁ। ହୁଏ, ସେଇଟା।
ହେଲା, ସିଏ ଲେଖିଛି ନା, ସେ ଗୀତରେ କହିଛି, ମୁଁ କୁଆଁରା ରହିଗଲି, ତୁ ବିଧବା ହେଇଯା।
ଆକ୍ଚୁଆଲି କଣ ହୁଏ କି ଆମର, ମତେ ଲାଗେ ଭାଇ, ବିଶ୍ୱାସ କରିବନି, କାଲିକା ଡେଟ୍ ର ଗୋଟେ ମୁଁ ଦେଖେଇବି ଗୋଟେ ଗୀତ।
ଫୋନ ଆସୁଛି।
କାଲି ଜଷ୍ଟ ଶୁଣୁଥିଲି, କାଲି ଗୋଟେ ଶୁଣୁଥିଲି କୋଉ ଗୀତଟା, ମଦରେ ମଦ ତୁ ସାହାରା, ହ୍ୟୁମାନ ସାର୍ ଗାଇଛନ୍ତି। ମଦରେ ମଦ ତୁ ସାହାରା ଗୀତଟା ଦେଖିବ ଭାଇ, 2 କରୋଡ ମାନେ 20 ମିଲିୟନ ପ୍ଲସ୍ ଭ୍ୟୁଜ ତାର ଦେଖିଛନ୍ତି। ତା ମାନେ ଏତେ ହତଭାଗା ପ୍ରେମିକ ଆମ ଓଡିଶାରେ ଅଛନ୍ତି ଭାଇ। ସେତିକି ଗୋଟେ ରୋମାଣ୍ଟିକ ଗୀତ ଯେ ଡ୍ୟାନ୍ସ ନମ୍ବରକୁ ମିଳେନି। ହଁ, ଇଭିନ୍ ମୁଁ ଗୋଟେ କରିଥିଲି ଯୋଉ ରଜା ଝିଅ, ତାର କମେଣ୍ଟ ତମେ ଏବେ ବି ଦେଇକି ଦେଖିବ। ଭାଇ, ଠିକ କଲ ଭାଇ, ଲାଷ୍ଟରେ ଝିଅ ଯୋଉ ରିଆକ୍ଟ କରୁଛି ନା, ମତେ ଯୋଉ ଲାଷ୍ଟ ସିନ୍ ରେ ଦେଖିବ, ଗୋଟେ କ୍ୟାରେକ୍ଟର ଆସିକି କହୁଛି, ଇଏ ପରେ ଆମ କୈଳାସ ସାର୍, ଯିଏ ଗାଁର ପ୍ରଥମ କଲେକ୍ଟର ପରୀକ୍ଷା ପାସ୍ କରିଛନ୍ତି, ରିଆକ୍ଟ ହେଲା ପରେ ଠିକ କରିଛ ଭାଇ, ତାକୁ ଛାଡ଼ିଦେଲ, ଠିକ କରିଛ ଭାଇ, ଏଇଭଳିଆ ଝିଅ ଦରକାର ନାହିଁ ଭାଇ।
ତାକୁ ଛାଡି ଦେଇଛ।
ସେ କମେଣ୍ଟ ଦେଖିବ।
ରିଏଲ ସେମାନେ ପୁରା ଫିଲ୍ କରୁଛନ୍ତି।
ହଁ, କହିଛନ୍ତି ଝିଅ ମାନଙ୍କୁ ଏଇଭଳିଆ ଦରକାର ଭାଇ, ସେମାନେ ଖାଲି ଟଙ୍କା ଦେଖୁଛନ୍ତି। ଭାଇ, ସେମିତି କିଛି ନାହିଁ, ଭଲ ଝିଅ ଅଛନ୍ତି। ଏଇଟା କେବଳ
ଆରେ ମୁଁ ବାହା ହେଇଛି ଭଲ ଝିଅ, ତ ସେଥିପାଇଁ ସେମିତି କିଛି ନାହାନ୍ତି।
ଭାଇ ଭଲ ଝିଅ ପାଇଛନ୍ତି, ସେମିତି କିଛି ନଥାଏ। କିନ୍ତୁ ମୁଁ ଦେଖିଛି ଓଡିଆ ଅଡିଏନ୍ସ ସ୍ୟାଡ ସଙ୍ଗ ବହୁତ ପସନ୍ଦ ହଁ, ଖାସ କରି ସେଇ ଲକଡାଉନ ଟାଇମ ରେ ଭାଇ ପ୍ରବଳ ସ୍ୟାଡ ସଙ୍ଗ ଚାଲିଲା।
ବେଶୀ ପସନ୍ଦ କରନ୍ତି। viral ହଉଛି।
ଟ୍ରେଣ୍ଡିଂ ଚାଲିଛି, ଛି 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 ରେ ନାନୀ ଛି ଛି ଛି। ଏଇ ଗୀତକୁ ଏତେ ଭଲ ପାଇବା ଦେଲେ। ମାନେ ସ୍ୟାଡ ବହୁତ, ମାନେ ୱାନ୍ ସାଇଡ ଲଭର ଆଉ ଯୋଉ ଧକ୍କା ପାଇଥିବା ପ୍ରେମିକ।
ପ୍ରେମିକା, ପ୍ରେମିକ।
ଆମ ଓଡିଆରେ ବହୁତ। ମତେ ଲାଗେ କଣ ପାଇଁ ଝିଅ ମାନେ ଛାଡିକି ଯାଆନ୍ତି କି ପୁଅ ମାନେ କିଛି କରନ୍ତିନି ବୋଲି ଝିଅ ଛାଡିକି ପଳାନ୍ତି? କଣ ପାଇଁ ଛାଡିକି ଯାଆନ୍ତି? କଣ ପାଇଁ ସେମାନେ ମିଶି ପାରନ୍ତିନି ସେମାନେ? କିନ୍ତୁ ସକ୍ସେସ ପାଇଛନ୍ତି ଆମ ସିଦ୍ଧାର୍ଥ ଭାଇ।
ନା।
ତମକୁ କଂଗ୍ରାଚୁଲେସନ। ତମ ଉପରେ ଗୋଟେ ଭିଡିଓ ବନା ହବ କି ପ୍ରେମ ଅଛି, ପ୍ରେମ ସକ୍ସେସ ବି ପାଆନ୍ତି।
ହୁଏ।
କିନ୍ତୁ ସେଇଟାକୁ ଲୋକମାନେ ଦେଖିବା ପସନ୍ଦ କରନ୍ତିନି। ସକ୍ସେସ ପାଇଗଲା ଏଇଟା କି ଲଭ?
ଲାଭ କଣ?
ଛାଡିକି ଯିବ, ଯୋଉ ମଦ ଧରିକି ବସିଥିବ, ସିଗାରେଟ ପିଉଥିବ, ସେଇଟା ଲୋକ ଦେଖିବା ଭାରି ପସନ୍ଦ। ତ ସେଇଭଳିଆ କମେଣ୍ଟ ବି ଦିଅନ୍ତି। ଆଉ ବହୁତ ପ୍ରେମିକ ପ୍ରେମୀ ଯୁଗଳ ଅଛନ୍ତି, ସେମାନେ ଯେ ସକ୍ସେସ ହେଇନାହାନ୍ତି। ତ ସେଇଟା ଆଜି ପର୍ଯ୍ୟନ୍ତ ସେଇ ଯୋଉ trend ଟା ଅଛି।
Trend ଟା ରହି ଯୋଉମାନେ
ଯୋଉମାନେ ସକ୍ସେସ ପାଆନ୍ତି ନା, ସେଇଟା ପ୍ରେମ ନୁହଁ। ଯୋଉମାନେ ଅନସକ୍ସେସ, ଯାହାର ପ୍ରେମିକା ଛାଡିକି ପଳାନ୍ତି, ପ୍ରେମିକ ଛାଡିକି ପଳାନ୍ତି, ସେଇଟା ହିଁ ପ୍ରକୃତ ପ୍ରେମ ଲୋକଙ୍କୁ ଲାଗେ। ଯେହେତୁ ସେମାନେ ବି ତାଙ୍କ ସ୍ମୃତିରେ ପାଇନଥିଲେ, ବନେଇଛନ୍ତି କିଛି ନା କିଛି।
ପାଇନଥିଲେ।
90sରେ ସେଇ ଟାଇମରେ ବହୁତ ଭଲ ଏଇଟା ଥିଲା ଯେ ଆକୁ ପଇସା ଦେଇଯାଅ, ଜବ୍ ହେଇଯିବ, ତାକୁ ପଇସା ଦେଇଯାଅ, ଚାକିରି ହେଇଯିବ। ସେଇଟା ଜମା ଫସନି ଭାଇ, ତମର ଯଦି ଟ୍ୟାଲେଣ୍ଟ ଅଛି।
ଆଜିକା ଡେଟ୍ କିଛି ହେଇପାରିବନି। ଇଣ୍ଡଷ୍ଟ୍ରିରେ ସେମିତି ଜିନିଷ ଚାଲିଛି, ପଇସା ଦେଇକି କରିବା, ଆକ୍ଟିଂ କରିବା ସେମିତି।
ସେଇଟା ଚାଲିଛି ବୋଲି ଉପରକୁ ଉଠି ପାରୁନାହାନ୍ତି ଇଣ୍ଡଷ୍ଟ୍ରି। ଆକ୍ଚୁଆଲି କଣ ହଉଛି କି ଏଇଠି ଭଲ କଥା ଏଠି କହିବି।
ହଁ, କୁହ କୁହ।
ଇଣ୍ଡଷ୍ଟ୍ରିରେ ଏଠି ଯିଏ ପ୍ରଡ୍ୟୁସର ନେଇକି ଆସିଲା ସେ ହିରୋ।
ଓକେ, ଯାହା ପାଖରେ ପଇସା ଅଛି ସେଇ ହେଲା।
ଭଲ କଥା ହେଲା, ମୁଁ ବହୁତ ବଢିଆ କଥାଟା କହିବାକୁ ଭୁଲି ଯାଇଥିଲି ସିଦ୍ଧାର୍ଥ। ତମେ ଦେଖିଥିବ ଯେତେବେଳେ ଅନୁଭବ ଭାଇ କି ଅନୁଭବ ଭାଇ ମୋର ଇନ୍ସପିରେସନ, ମୁଁ ତାଙ୍କୁ ଅବଭିୟସଲି ଆକ୍ଟର, ବହୁତ ଭଲ ଆକ୍ଟର, କ୍ରାଉଡ ପୁଲର, ସେ ଜଣେ ବହୁତ ବଢିଆ ମେଗା ଷ୍ଟାର ସେ ଆମର।
ମେଗା ଷ୍ଟାର, ଓଡିଶାର ଷ୍ଟାର କହିଲେ ମୁନ୍ନା ଭାଇ ପରେ ଅନୁଭବଙ୍କୁ ହିଁ ବୁଝିବା।
ତ ଯେତେବେଳେ ସେ ସିନେମା କରୁଥିଲେ, ସେତେବେଳେ ତରଙ୍ଗ ସିଦ୍ଧାର୍ଥ ମାନେ ସାର୍ଥକ ଥିଲେ।
ସାର୍ଥକ, ହଁ।
ସେତେବେଳେ ଏଇ ଯୋଉ ବଡ ବଡ ଚ୍ୟାନେଲ ମାନେ ବହୁତ ଭଲ ସିନେମା କରିକି ବସି ପଡିଛନ୍ତି ବର୍ତ୍ତମାନ। ଯୋଉ ଆମେ ଯୋଉ କହୁନୁ କି ସିନେମା ହଉନି, ସିନେମା ହଉନି, ଭାଇ ସିନେମା କରିବ କିଏ? ଏମାନେ ଏବେ କଣ କରୁଛନ୍ତି, ବଡ ଚ୍ୟାନେଲ ଯୋଉମାନେ ଅଛନ୍ତି, ମୁଁ ସିଧା ସିଧା କହିବାକୁ ଚାହୁଁଛି, ଏମାନେ ଯଦି ବର୍ତ୍ତମାନ ଟ୍ରାଏ କରିଥାନ୍ତେ ନା ଭଲ ସିନେମା ବନେଇବା ପାଇଁ, ଆଉ ଯୋଉ ଆଉଟ ସାଇଡ ପ୍ରଡ୍ୟୁସର ଆସୁଛନ୍ତି ନା, ସିଏ ଯୋଉ ହିରୋ ମାନେ ଧରି ଦେଇକି ତାଙ୍କୁ, ସେ କହୁଛନ୍ତି ମୁଁ ପ୍ରଡ୍ୟୁସର ଆଣିଛି, ମୁଁ ହିରୋ ହେବି, ମୁଁ ଏଇଟା ଆଣିଛି, ମୁଁ ହିରୋଇନ ବାଛିବି। ସେମାନେ ତାଙ୍କର ଆଉ ଏଇଠି କାଷ୍ଟ ହଉନି, କାଷ୍ଟିଂ ଏଠି ତ କାଷ୍ଟିଂ ଡିରେକ୍ଟର ନାହାନ୍ତି, କାଷ୍ଟିଂ ଆଉ ହଉନି, ନିଜେ ନିଜେ ସବୁ କରୁଛନ୍ତି।
ନାହାନ୍ତି, ହଁ। ଯିଏ ଯାହାକୁ ପସନ୍ଦ କଲା, ଯିଏ ଯାହାକୁ ଠିକ ଲାଗିଲା, ଯିଏ ଯାହାର କଣ୍ଟାକ୍ଟ କନେକ୍ଟରେ ଅଛି, ସେ ତାକୁ ଟାଣି ଆଣିଲା।
ଯେତେବେଳେ ଅନୁଭବ ଭାଇ କରୁଥିଲେ ସିନେମା, ସିଦ୍ଧାନ୍ତ ସାର୍ କରୁଥିଲେ ସିନେମା, ସେଇ ଟାଇମରେ କାଷ୍ଟିଂ ହଉଥିଲା, ସେଇ ଟାଇମରେ ପ୍ରଡକ୍ସନ ହାଉସ ଥିଲା। କିଏ ପ୍ରଡକ୍ସନ ହାଉସ ଥିଲା? ଏଇ ଯୋଉ ବଡ ବଡ ଚ୍ୟାନେଲ ମାନେ। ବର୍ତ୍ତମାନ ଏମାନେ କଣ କରୁଛନ୍ତି? ଘରେ ବସି ପଡିଛନ୍ତି ପଇସା। ହଁ, ଯେତେବେଳେ ମୁଁ ବି ଜାଣିପାରୁନି, କହୁଛନ୍ତି ଇଣ୍ଡଷ୍ଟ୍ରି ଭଲ ନାହିଁ, ସିନେମା ଚାଲୁନି। ଆରେ ଇଣ୍ଡଷ୍ଟ୍ରି ଚଲେଇବ କିଏ? ଯେତେବେଳେ ଚାଲୁଥିଲା ତମେ ପଇସା ଇନକମ କରିକି ଘରେ ବସି ପଡିଲ ଚ୍ୟାନେଲ କରିଦେଇକି। ବର୍ତ୍ତମାନ ଏବେ ବର୍ତ୍ତମାନ କଣ କରୁଛନ୍ତି? 15-20 ଲକ୍ଷ ଟଙ୍କାରେ ସିନେମା କରୁଛନ୍ତି, ଯୋଉଟା କି ଲୋକଙ୍କୁ ପସନ୍ଦ ଆସୁନି। କହୁଛନ୍ତି ନା ଆମେ ଟେଲି ସିନେମା କରୁଛୁ, ଲୋକଙ୍କ ଗାଁ ଗାଁରେ ପହଞ୍ଚାଉଛୁ। ଭାଇ, ଆଉ କଳାକୁ ବଞ୍ଚେଇବ କିଏ? ଲୋକଙ୍କୁ ଦେଖେଇବ କିଏ? ହଲ୍ ସିନେମା ବନେଇବ କିଏ? ଗୋଟେ ବାହାର ପ୍ରଡ୍ୟୁସର ଆସିକି ଏତେ ଟଙ୍କା, ବର୍ତ୍ତମାନ ଗୋଟେ ଭଲ ସିନେମା କରିବାକୁ ଗଲେ ଆମ ଓଡିଆ ମାର୍କେଟ ହିସାବରେ ଗୋଟେ 2-3 କୋଟି ଟଙ୍କା ଦରକାର। କିଏ ଖର୍ଚ୍ଚ କରିବ? କୋଉ ପ୍ରଡ୍ୟୁସର ଖର୍ଚ୍ଚ କରିବ? ତମେ ବଡ ବଡ ବିଜନେସ ମ୍ୟାନ ଯିଏ ସିନେମା ଏତେ ବଡ ବଡ କରିଛ, ତମେ କରିବା କଥା।
କରିଛ, ଏକ୍ସପିରିଏନ୍ସ ଅଛି ତମର।
ଏକ୍ସପିରିଏନ୍ସ ଅଛି, ତମେ କରିବା କଥା। କାହାକୁ ନେଲେ ସିନେମା ଚାଲିବ? ତମେ ତ କରୁନ। ତମେ ଏକ୍ସପେକ୍ଟ କରୁଛ ଯେ ବାହାର ପ୍ରଡ୍ୟୁସର ଆସିବ, 2 କୋଟି ଖର୍ଚ୍ଚ କରିବ।
ପଇସା ଦବ, ବାସ୍।
ଆଉ ଭଲ କଥାଟା ହଉଛି, ବହୁତ ତାରୁ ଭଲ କଥା ଆଉ ଖରାପ କଥା ହଉଛି ୟାଙ୍କ ପାଇଁ, ଯେତେବେଳେ ସିନେମା 2 କୋଟିରେ ବନି ସାରିଲା ପରେ ତମେ ସାଟେଲାଇଟ କପିଟା ବିକିବ ଚ୍ୟାନେଲକୁ, ସେତେବେଳେ କେତେ ଟଙ୍କାରେ ଅଫର ଦେବେ ଜାଣିଛ?
କେତେ?
ତମ ପାଖରେ କାଷ୍ଟିଂ ଭଲ ନୁହେଁ, ଆମେ ତମକୁ 50 ଲକ୍ଷ ଟଙ୍କା ଦବୁ। 50 ଲକ୍ଷରେ 2 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା ସିନେମା, ତମକୁ ସେ 50 ଲକ୍ଷ ବି ଦଉ ବି ନାହାନ୍ତି।
ସେ କୋଟିଏ 2 କୋଟି ଖର୍ଚ୍ଚ କରିଥିବ।
30 ଲକ୍ଷ, 20 ଲକ୍ଷ ଏମିତି ଦଉଛନ୍ତି। ଯୋଉ ଆମର ଷ୍ଟ୍ରଗଲର ହିରୋ ବର୍ତ୍ତମାନ ଯେତିକି ଜଣେ ବଡ ବଡ ଆର୍ଟିଷ୍ଟ ଛାଡ଼ିଦେଲା ପରେ, ଅନୁଭବ ମହାନ୍ତି, ବାବୁସାନ, ଆଙ୍କୁ ଏମାନେ ଛାଡ଼ିଦେଲା ପରେ ଆଉ ଯୋଉ ଯେତିକି ସିନେମା ହୁଏ, ଏମାନେ ତାଙ୍କର 10 ଲକ୍ଷ 15 ଲକ୍ଷରେ କିଣୁଛନ୍ତି ସାଟେଲାଇଟ କପି।
ବାବୁସାନ, ଅରିନ୍ଦମ, ଆଙ୍କୁ ସମ୍ବିତ, ଜ୍ୟୋତି, ଏସବୁ ଯୋଉ
ତ କୌଣସି କୋଉ ପ୍ରଡ୍ୟୁସର ବଞ୍ଚିବ ଆସିକି ଇଣ୍ଡଷ୍ଟ୍ରିରେ? ତ ଏମାନଙ୍କୁ ଏମାନେ ଟ୍ରାଏ କରିବା କଥା କେମିତି ଗୋଟେ ଭଲ ସିନେମା କରିକି ଇଣ୍ଡଷ୍ଟ୍ରିକୁ ଆଗକୁ ନେବେ। ତ ଏଇଟା ଗୋଟେ ମୁଁ ମିସ୍ କରିଦେଇଥିଲି ବୋଧେ, କିନ୍ତୁ ଏଇଟା ସମସ୍ତେ ସେମାନେ ଦେଖନ୍ତୁ, ଜାଣନ୍ତୁ ଯେ ଭାଇ ତମମାନେ ସିନେମା କର, ବଡ଼ ପ୍ରଡକ୍ସନ ହାଉସ୍ ସିନେମା କରନ୍ତୁ, ଭଲ ଆର୍ଟିଷ୍ଟ କାଷ୍ଟିଂ କରିକି ସିନେମା କରନ୍ତୁ, ଯାହାଫଳରେ ଆମର ଇଣ୍ଡଷ୍ଟ୍ରିଟା ଆଗକୁ ବଢିବ। ବାସ୍।
ଛୋଟ ପିଲାଙ୍କ ମାନଙ୍କ ପାଇଁ କିଛି ଅଛି ସଜେସନ ତମର? ଆମେ ଯଦି ତମେ ଗୋଟେ ସିମ୍ପଲ ଜିନିଷ ଦେଖ, ତମର ଟିନ୍ ଏଜ ର କୈଳାସ ଆଉ ବର୍ତ୍ତମାନ ତମେ ଆସିକି 30, 32, 33 ଏଜ ର କୈଳାସ ଭିତରେ କଣ ଡିଫରେନ୍ସ ମାର୍କ କରୁଛ?
ଛୋଟ ପିଲା ଯୋଉମାନେ ଛୋଟ, ଆମେ କଣ କରୁ କି ବହୁତ ତରତର ତରତର ହଉ, ମୁଁ ଏଇଟା କରିଦେବି, ମୁଁ ସେଇଟା ପାଇଯିବି। ବହୁତ ମୁଁ ଏଇଭଳିଆ ଦେଲିଣି, ସୁଇସାଇଡ କରିଦଉଛନ୍ତି ପିଲା ଗ୍ୟାଜେଟ୍ସକୁ ନେଇକି, ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ସକୁ ନେଇକି, କିଛି ପ୍ରଡକ୍ଟକୁ ନେଇକି। କଣ ପାଇଁ ନା ଆଜିକା ଡେଟ୍ରେ ସବୁ ଜଲ୍ଦି ଜଲ୍ଦି ଦରକାର ପିଲାଙ୍କୁ, ଟିନ୍ ଏଜର ମାନଙ୍କୁ। ସେଇଟା ମୁଁ କହିବାକୁ ଚାହୁଁଛି। ମୁଁ ବି ସେମିତି ଥିଲି, ଗାଡି କିଣିଦେବି, ଏଇଟା କିଣିଦେବି, ସେଇଟା କିଣିଦେବି। ଭାଇ, ସେମିତି ହୁଏନି। ନିଜ ଯୋଉ କୁହନ୍ତିନି, ବହୁତ ବଡ ଯୋଉ ସିନେମାରେ କହିଥିଲେ ଅମୀର ଖାନ ଯେ "कामयाबी के पीछे मत भागो, काबिल बनो।"
कामयाबी के पीछे मत काबिल।
ସେଇଟା ଆକ୍ଚୁଆଲି ଅମୀର ଖାନ କହିନଥିଲେ ସିନେମାରେ, ସେଇଟା ଏପିଜେ ଅବ୍ଦୁଲ କଲାମ କହିଥିଲେ। ହେଲା ନା? ଏପିଜେ ଅବ୍ଦୁଲ କଲାମ କହିଥିଲେ କାବିଲ ବନ, ଅଟୋମେଟିକ ତୁମକୁ ସକ୍ସେସ ମିଳିବ, ମିଳିଯିବ।
ମିଳିବ, ହଁ।
ତ ସେଇଟା ଆଉ ଗୋଟେ କଥା ବି କହିଥିଲେ।
ପ୍ରିପେୟାର କର ନିଜକୁ ଯେମିତି ଯେମିତି ବର୍ତ୍ତମାନ ତମେ କଥା କୁହ କୈଳାସ, ତମେ ନିଜକୁ ବର୍ତ୍ତମାନ ପ୍ରିପେୟାର କରୁଛ।
ପ୍ରିପେୟାର କର।
ମୁଁ ତମର ସବୁ ଇନଷ୍ଟାଗ୍ରାମ ଭିଡିଓଜ ଦେଖେ, ଯୋଉ ଜିମ୍ ଟାଇପ ର, ଡାନ୍ସ ର।
ପ୍ରିପେୟାର ହୁଅ।
ପ୍ରିପେୟାର ହୁଅ।
ପ୍ରିପେୟାର ହୁଅ। ଆଉ ଗୋଟେ କଥା ଯୋଉ କହୁନଥିଲେ?
ଏଇଟା ଫ୍ରାକ୍ସନ ଅଫ ସେକେଣ୍ଡ ର କାମ ନୁହଁ, it will take some time. ହଁ, ମେନ୍ ଜିନିଷ ହେଲା ପ୍ରିପାରେସନ।
ପ୍ରିପାରେସନ। ଆଉ ଯୋଉ ମତେ ଏଇଟା ମିଳିଯାଉ, ସେଇଟା ମିଳିଯାଉ, ନହେଲେ ବାଡେଇ ଦେବି, ହାଣିଦେବି, ମାରିଦେବି, ଏଇ ଯୋଉ ସୋସିଆଲ ମିଡିଆରେ ଆସିକି ଏସବୁ କରନି। ଟିନେଜର ମାନଙ୍କୁ, ଯୋଉ ଛୁଆ ମାନଙ୍କୁ ମୋର
ମାନେ ଅପରଚ୍ୟୁନିଟି ତମକୁ ଥରେ ଆସିବ। ସପୋଜ ଥରେ ଆସିଲା, But ତମକୁ ସେଇ ଅପରଚ୍ୟୁନିଟିକୁ ଗ୍ରାବ କରିବା ପାଇଁ ପ୍ରିପେୟାର ରହିବା ନିହାତି ଦରକାର।
ଥରେ ଆସିବ। ପ୍ରିପେୟାର ହୁଅ। ଏମିତି ନାହିଁ ଉପରକୁ ଖସିଯିବ, ଭଗବାନ ଦେଇଦେବେ, ଏମିତି ନାହିଁ କିଛି।
କିଛି ଲୋକ ଅଛନ୍ତି ଯୋଉମାନେ କର୍ମ ଉପରେ ବିଶ୍ୱାସ କରନ୍ତି।
କର୍ମ, ବାସ୍ କର୍ମ।
ତମେ କୋଉ ଉପରେ, କର୍ମ ଉପରେ ବିଶ୍ୱାସ କର ନା ଏମିତି ଲକ୍ ଉପରେ ବିଶ୍ୱାସ କର?
ନାଇଁ ଆଜ୍ଞା, ଦେଖନ୍ତୁ, କର୍ମ କରିବ ଆଉ ଲକ୍ ଦରକାର, ବାପା ମାଙ୍କ ଲକ୍ ଟା ବେଶୀ ଦରକାର। ମୁଁ ଏଇଠି ଆଉ ଗୋଟେ ପଏଣ୍ଟ ଆଡ କରିବି।
ବାପା ମାଙ୍କ ଆଶୀର୍ବାଦ।
ଆଶୀର୍ବାଦ ଆଉ support.
Support,
ଯଦି ତମେ ଆକ୍ଟର ହବାକୁ ଚାହୁଁଛ, ବାପା ତମର 50% କର୍ମ, ତମେ ଷ୍ଟ୍ରଗଲ କର ଆଉ ବାପା ମାଙ୍କୁ କନଭିନ୍ସ କର। ଯଦି ତମେ ଆର୍ଟିଷ୍ଟ ହବାକୁ ଚାହୁଁଛ କି କଳା ଲାଇନକୁ ଆସିବାକୁ ଚାହୁଁଛ ଯେ ସେ ତମକୁ ସପୋର୍ଟ କରନ୍ତୁ। ତା ବିନା ତମେ କିଛି କରିପାରିବନି। ବାପା ମାଙ୍କ ଆଶୀର୍ବାଦ ନିହାତି ଦରକାର ରହିବା ଦରକାର ଆଉ ସେମାନେ ତମକୁ ସପୋର୍ଟ କରିବା ଦରକାର, ଫାଇନାନ୍ସିଆଲି ହଉ, ମେଣ୍ଟାଲି ହଉ, ଫିଜିକାଲି ହଉ, ସବୁରେ। ତାହେଲେ ବଢିପାରିବ। ଆଉ ଆଶୀର୍ବାଦ, ଭଗବାନ ଅଛନ୍ତି, ମନା ନୁହଁ, ତାଙ୍କର ଆଶୀର୍ବାଦ ଦରକାର ଆଉ ତୁମେ କର୍ମ ନିହାତି ଦରକାର। କର୍ମ ହିଁ ଭଗବାନ ଯୋଉ କୁହନ୍ତି, କର୍ମଟା ନିହାତି ଦରକାର।
ମୋ ହିସାବରେ 90% ହଉଛି କର୍ମ।
କର୍ମ।
10% ମେ ବି ଲକ୍ ଉପରେ ଡିପେଣ୍ଡ କରେ। ଯଦି ତମେ କର୍ମ କରିଥିବ, ସେ କର୍ମଟା କେବେ ବି ଲସ୍ ରେ ଯିବନି।
Convert ହେଇଯାଏ।
ଅଲଗା କୋଉ ବାଟରେ ଲାଗିଯିବ କାମରେ।
ଯେକୌଣସି ଜିନିଷ ହଉ, କର୍ମ କରିଚାଲ, ଯାହା ଆସୁଛି। ତମେ ଭାବୁଛ ଯେ ମତେ ଏଇ ମୋ ପାଖରେ ଏଇ ଟ୍ୟାଲେଣ୍ଟ ଅଛି, ମୋ ପାଖରେ ସେଇ ଟ୍ୟାଲେଣ୍ଟ ଅଛି, ତ ତାକୁ ନେଇକି ଏନହାନ୍ସ କର, ତାକୁ ହଁ, ବଢାଅ ସେ ଟ୍ୟାଲେଣ୍ଟକୁ।
ବଢାଅ।
ତମେ ଶିଖ। ଶିଖିବାରେ ଭାଇ ବୟସ କିଛି, ମତେ ଲାଗେ ଯେ ବୟସ ନଥାଏ।
ଶିଖିବାର କିଛି ବୟସ ସୀମା
ଶିଖ, ଯେତେ ଶିଖୁଛ। ଯୋଉ କୁହନ୍ତିନି, ଯେ ପାଠ ପଢନ୍ତି ନା, ପାଠର କେବେ ଏଣ୍ଡ ନଥାଏ। ପାଠ ଯୋଉଟା ନ୍ୟୁଜ ପେପର ପଢୁଛ ନା, ସେଇଟା ବି ଗୋଟେ ପାଠ। ଆମେ ଜେନେରାଲ ନଲେଜ ପାଉଛୁ ସେଇଥିରେ। ତ ପଢି ଚାଲ, କରି ଚାଲ।
ବାସ୍।
अपने आप मिल जाएगा भाई कामयाबी। ଏଇଟା ତୁମର ଟ୍ୟାଗଲାଇନ।
कामयाबी अपने आप मिल जाएगी।
कामयाबी अपने आप मिल जाएगी, काबिल बनो, काबिल। ଏମିତି ବହୁତ କଥା ଅଛି ଆମର। ଯେହେତୁ ବହୁତ ବର୍ଷ ପରେ ଆମେ ଦେଖା ହେଇଛେ, ତ ଆମକୁ ଯେହେତୁ 30+ ଇୟର୍ସ ହେଲାଣି, ତ ଆମକୁ ବହୁତ କଥା ଅଛି। ତ ଆମର ଗୋଟେ ଏପିସୋଡରେ ହବନି।
ହବନି। ଆମେ ଆଉ ଗୋଟେ ଏପିସୋଡ କରିବା।
ଆମେ ଗୀତ ଆମର ରିଲିଜ ହେଲା ପରେ।
ନା, ଗୀତ ତ ରିଲିଜ ହେଲା ପରେ ନୁହଁ, ଗୀତ ତ ଏଇଟା ଆମେ ଯୋଉ ରିଲିଜ ହବ ନା, ଏଇଟା ତାପରେ ଏଇ ଭିଡିଓଟା ଛାଡିବା।
ହଁ। ଆଜ୍ଞା, ହଁ।
ତାପରେ ତମର ସେକେଣ୍ଡ ଗୀତ ବେଳକୁ, ନେକ୍ସଟ ଭିଡିଓ ଇଏ ବେଳକୁ ଆଉ ଥରେ ଆସିବା ଆଉ।
ସିଓର। ତ ଜମା ଦେଖିବାକୁ ଭୁଲିବେନି। ମୁଁ ଗୋଟେ ରିକ୍ୱେଷ୍ଟ କରିଦେବି ସିଦ୍ଧାର୍ଥ ଚ୍ୟାନେଲ ମାଧ୍ୟମରେ। ତ ଚ୍ୟାନେଲ ତ ଦେଖ, ଭିଡିଓ ବି ଦେଖ। ଆଉ ମୋର ଗୀତ ଆସୁଛି 26ରେ। 26ରେ ଲିରିକାଲ ପଡିବ, 26 ଟୁ ରିଲିଜ ପ୍ରମୋସନ ଷ୍ଟାର୍ଟ ହବ। ତ ଏମିତି କି ପ୍ରେମ ହୁଏ ସଙ୍ଗ ଆମର ମ୍ୟୁଜିକରେ ରିଲିଜ ହଉଛି, ନିଶ୍ଚୟ ଦେଖନ୍ତୁ। ମୁଁ ସେୟାର ବି ଦେଇଦେବି।
Link ଆମ video description ରେ ମିଳିଯିବ।
ଡିସ୍କ୍ରିପସନରେ। ଆଉ ଆମର ମ୍ୟୁଜିକ ବି ସବସ୍କ୍ରାଇବ କର, ଯାହାଫଳରେ ତୁମକୁ ନୋଟିଫିକେସନ ମିଳିଯିବ ରିଲିଜ ହଉ ହଉ।
ପୁଣି କୈଳାସ ସହିତ ଆମକୁ ଦେଖିବାକୁ, ଭେଟ ହବାକୁ ଚାନ୍ସ ମିଳିବ।
Sure. ନିଶ୍ଚୟ ଦେଖନ୍ତୁ ଭିଡିଓ।
ନେକ୍ସଟ ଭିଡିଓ ପୁଣି କୈଳାସ ସହିତ ଆସିବ। ପୁଣି ତାଙ୍କର ନୂଆ ଭିଡିଓ ରିଲିଜ କଲେ ଆମେ ପୁଣି ତାଙ୍କୁ ଡାକିବା, ସେ ଭିଡିଓ ବିଷୟରେ ଆଉ ଟିକେ କିଛି ଜାଣିବା। ଆହୁରି ବି ବହୁତ ସାରା ଷ୍ଟୋରିଜ ଅଛି ଲାଇଫରେ, ଆମେ ସେୟାର କରିପାରିଲୁନି ଲିମିଟେଡ ଟାଇମ ଭିତରେ। ତ ହୋପ୍ ଆପଣମାନଙ୍କୁ ଏ ଭିଡିଓ ଭଲ ଲାଗିବ। ଯଦି ଭଲ ଲାଗିଲା, ମୁଁ ନିଜେ କହିବିନି, ଭାଇ କହିବ କଣ କରିବାର ଅଛି।
ଭଲ ଲାଗିଲା ନାହିଁ, ମୁଁ ରିକ୍ୱେଷ୍ଟ କରିବି ଆଉ ମୁଁ ଚାହୁଁଛି ଯେ ଭଲ ଲାଗୁ ଆପଣମାନଙ୍କୁ। ଆଉ ରିକ୍ୱେଷ୍ଟ କରିବି, ନିଶ୍ଚୟ ଦେଖନ୍ତୁ ସିଦ୍ଧାର୍ଥ ଚ୍ୟାନେଲ। ମୋର ଜଣେ ଭାଇ ବହୁତ ଚେଷ୍ଟା, ମାନେ ବଢିଆ ଚେଷ୍ଟା କରିଛନ୍ତି। କାର ଭିତରେ ଆମେ ତାଙ୍କର ସେଟଅପ୍ ଲଗାଉଛନ୍ତି ଆଉ ବହୁତ ବଢିଆ ଡିସ୍କସନ, ମାନେ ସ୍ମୃତି ଯୋଉ କୁହନ୍ତି, ପିଲା ଦିନର ସ୍ମୃତିକୁ ସେ ସେୟାର କରାଉଛନ୍ତି। ମତେ ବି ବହୁତ ଖୁସି ଲାଗିଲା ଆଜି।
ବହୁତ ଦିନ ପରେ ଆମେ
କିଛିଟା ଦେଖା ହେଲା, ନିଜର କିଛି ସେୟାର କରିବା ପାଇଁ ଚାନ୍ସ ମିଳିଲା। ଆଉ ନିଜ ଦେଖନ୍ତୁ ଭିଡିଓକୁ, ବହୁତ ଭଲ ପାଇବା ଦିଅନ୍ତୁ, ଲାଇକ୍ ବି କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ନିଶ୍ଚୟ କମେଣ୍ଟ କରିବେ ସେ କୈଳାସ ଆଉ ସିଦ୍ଧାର୍ଥ କଣ କରୁଛନ୍ତି ସେ ଗାଡିରେ। ଯାହା ବି ଆମେ କହିଛୁ, ଦେଖିବେ ଯଦି କମେଣ୍ଟରେ ଲେଖନ୍ତୁ ଯେ କୋଉ ଜିନିଷଟା ତମକୁ ଖରାପ ଲାଗିଲା, କୋଉ ଜିନିଷଟା ଭଲ ଲାଗିଲା, ତା ଯାହା ଫଳରେ ମୁଁ ବି ନିଜକୁ
ଆମେ ବି ରେକ୍ଟିଫାଇ କରିବା ଜିନିଷକୁ ଧୀରେ ଧୀରେ।
ମୋ ଲାଇଫ ଚେଞ୍ଜ କରେଇବି, ସିଦ୍ଧାର୍ଥ ତାଙ୍କର ଚ୍ୟାନେଲ ପାଇଁ ଆଉ କିଛି ଭଲ କରିବେ।
ଧନ୍ୟବାଦ।
ରହିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।